ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ରେ କିଡନୀର କାର୍ଯ୍ୟ କରିବା କ୍ଷମତା ଏତେ କମିଯାଏ, ସେ ଲୋକ ଆଉ ନିଜ କିଡନୀର ଫଙ୍କସନ୍ ଦ୍ୱାରା ବଞ୍ଚିପାରିବନି। ଡାୟାଲିସିସ୍ ଦ୍ୱାରା ଆମେ, it's not curative, but it gives healing to the patient. Various disadvantages ସ୍ମୋକିଂର ଅଛି ହାର୍ଟ ଉପରେ, କିଡନୀ ଉପରେ, ଲଙ୍ଗସ୍ ଉପରେ। ଯଦି ଆଲକୋହଲର କମ୍ବିନେସନ୍ ବି ହେଇଯାଏ, ଗୋଟେ ଡେଞ୍ଜରସ୍ କକଟେଲ୍ ହେଇଯାଏ to harm the human body. କିଡନୀକୁ ନା ଆମେଜିଂ ଅର୍ଗାନ୍ସ ବି କୁହାଯାଏ, କାହିଁକି ନା ଅଦ୍ଭୁତପୂର୍ବ ଅର୍ଗାନ ବୋଲି ବି କୁହାଯାଏ। ଯେଉଁ ଲୋକମାନଙ୍କର ହାଇ ବ୍ଲଡ୍ ପ୍ରେସର ଅଛି, ଯେଉଁମାନଙ୍କର ଏକ୍ସେସିଭ୍ ବଡି ୱେଟ୍ ବା ଓବେସିଟି ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କର ଫ୍ୟାମିଲିରେ କିଡନୀ ଡିଜିଜ୍ ଅଛି, ସେମାନେ ଅତ୍ୟଧିକ ସାବଧାନ ହେବା ଦରକାର। ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଜଣେ ଏକ୍ସେସ୍ ସଲ୍ଟ ଇନଟେକ୍ ଆଭଏଡ଼ କରିବା ଦରକାର। ପ୍ରାୟତଃ ମେଲ୍ସ ଆଉ ଫିମେଲ୍ସ କିଡନୀ ଡିଜିଜ୍କୁ ନେଇକି ବିଶେଷ ପାର୍ଥକ୍ୟ ନଥାଏ। କାହାର ପାଦ ଫୁଲିବା, କାହାର ପରିସ୍ରାରେ କଷ୍ଟ ଅନୁଭବ ହେବା, କାହାର ବାରମ୍ବାର ପରିସ୍ରା ହେବା କିମ୍ବା ପରିସ୍ରା କମିଯିବା, ଏଇଟା ନେକ୍ସଟ ଲେଭେଲରେ ହେବାର ସମ୍ଭାବନା ଥାଏ। କ୍ରନିକ୍ କିଡନୀ ଡିଜିଜ୍ କ୍ଷେତ୍ରରେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁ। ଏ ବ୍ଲଡ୍ ଗ୍ରୁପ୍ ଲୋକ ବି ଓ ବ୍ଲଡ୍ ଗ୍ରୁପକୁ କିଡନୀ ଦେଇପାରିବେ, ଏ ବି ବ୍ଲଡ୍ ଗ୍ରୁପରୁ ବି ଓ ବ୍ଲଡ୍ ଗ୍ରୁପ୍ ଦିଆଯାଇପାରିବ, ଏ ବିକୁ ଦେଇପାରିବ, ବି ଏକୁ ଦେଇପାରିବ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ 1 ଇୟର୍ ପର୍ଯ୍ୟନ୍ତ ତାଙ୍କୁ ପ୍ରେଗନେନ୍ସି ଆଭଏଡ଼ କରିବାକୁ କୁହାଯାଏ। ତ ଗୋଟେ ପର୍ଟିକୁଲାର ପେସେଣ୍ଟର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ତା ଦେହରେ ଇଫେକ୍ଟିଭଲି ତିନିଟା କିଡନୀ ଥାଉଛି, ତାର ନିଜର ଦୁଇଟା କିଡନୀ ଆଉ ଗୋଟେ ଟ୍ରାନ୍ସପ୍ଲାଣ୍ଟେଡ୍ କିଡନୀ।
ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ରିପୋର୍ଟରର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ହିମାଂଶୁ। ସତରେ ଆମ ଶରୀର ଭଗବାନଙ୍କର ଏକ ଅନନ୍ୟ ସୃଷ୍ଟି। ଏତେ ବଡ଼ ଶରୀରରେ ଛୋଟ ଛୋଟ ଜାଗାରେ ମଧ୍ୟ ଏମିତି ଏକ ସମସ୍ୟା ସୃଷ୍ଟି ହୁଏ ଯାହା ପୁରା ଶରୀରକୁ ନଷ୍ଟ କରିଦିଏ ଏବଂ ମଣିଷ ଜୀବନକୁ ଏକ ଦୁଃଖର ବାତାବରଣରେ ସୃଷ୍ଟି କରିଦେଇଥାଏ। ସେମିତି ଏକ ଶରୀରର ଅଂଶ ଯାହାକୁ ଛୋଟ ଶିମ୍ବ ମଞ୍ଜି ବୋଲି କୁହାଯାଏ, କିଡନୀ। ଆମେ ଯଦି କହିବା ତାକୁ, ତାହେଲେ ଶରୀରର ଏକ ମୁଖ୍ୟ ଅଂଶ। ତେବେ କ'ଣ ତାର କାର୍ଯ୍ୟକାରିତା ବା ଶରୀରରେ ତାର କେତେ ଗୁରୁତ୍ୱ ରହୁଛି, କିଡନୀରେ ଯଦି କିଛି ପ୍ରଭାବ ଆସୁଛି ତାହେଲେ ଆମ ଦେହରେ ବା ଆମ ଶରୀରରେ କ'ଣ ସବୁ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ କିଡନୀକୁ କିପରି ଆମେ ସଚେତନତା ବା ସୁରକ୍ଷା ବା ଆମେ ଯଦି କହିପାରିବା ସୁରକ୍ଷା ଦେଇପାରିବା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ nephrologist, kidney transplant physician Doctor Sukanta Das. Sir, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir. Sir, ଆମେ ଯଦି କହିବା ଶରୀର ଏତେ ବଡ଼ ଶରୀର, କିନ୍ତୁ ଏମିତି ଏକ ଅଂଶ ଯାହା ବହୁତ ଗୁରୁତ୍ୱ ବହନ କରେ ଆମ ଶରୀରରେ, ଯାହା କଥା ମୁଁ ଆରମ୍ଭରୁ କହିଲି ବା ଆମେ ଯଦି ଡିସ୍କସନ୍ କରିବା କିଡନୀ ଉପରେ, ତାହେଲେ ସାର୍ କିଡନୀ ଆମ ଶରୀରରେ ମାନେ ଏତେ ବଡ଼ ଶରୀରରେ କ'ଣ ସାର୍ ତାର ଗୁରୁତ୍ୱ ରହିଛି ବା ତାର କ'ଣ କାର୍ଯ୍ୟ ରହିଥାଏ ଆମ ଦୈନନ୍ଦିନ ଜୀବନରେ କିଡନୀର ସବୁ କ୍ଷେତ୍ରରେ? ତାହେଲେ କିଡନୀ କହିଲେ ସାର୍ ସାଧାରଣ ଲୋକଟେ ବା କ'ଣ ବୁଝିପାରିବ ଯେ କିଡନୀର କ'ଣ କାର୍ଯ୍ୟକାରିତା ଆମ ଶରୀର ଭିତରେ?
ଦେଖନ୍ତୁ, କିଡନୀ ବା ବୃକକ ଯେମିତି ଆପଣ କହିଲେ, ମଣିଷ ଶରୀରରେ ଛୋଟ ଅର୍ଗାନ ହେଇ ବି ତାହାର ଇମ୍ପୋର୍ଟାନ୍ସ ବହୁତ ରହୁଛି ବା ତା ପ୍ରାଧାନ୍ୟ ବହୁତ ରହୁଛି। ଇନଫ୍ୟାକ୍ଟ କିଡନୀର ଏଇ ପ୍ରାଧାନ୍ୟ ଯୋଗୁଁ କିଡନୀକୁ ନା ଆମେଜିଂ ଅର୍ଗାନ୍ସ ବି କୁହାଯାଏ, କାହିଁକି ନା ଅଦ୍ଭୁତପୂର୍ବ ଅର୍ଗାନ ବୋଲି ବି କୁହାଯାଏ।
ଓକେ,
କାହିଁକିନା ଦୁଇଟି ଛୋଟ କିଡନୀ କେବଳ ମଣିଷ ଶରୀରର ତାଙ୍କର size compare to other organs ଛୋଟ ହେଲେ ବି ତାଙ୍କର କାର୍ଯ୍ୟକାରୀ ବା କ୍ଷମତା ବା ତାର ଉପାଦେୟତା ଯେଉଁଟା ହେଉଛି ଆମେଜିଂ ଅଟେ।
ବହୁତ ଗୁରୁତ୍ୱ ବହୁତ ବଢ଼ିଥାଏ। ହଁ,
ରକ୍ତ ପରିଷ୍କାର କରିବାଠୁ ଆରମ୍ଭ କରି ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିବା, ରକ୍ତ କଣିକା ତିଆରି କରିବା, ଏସିଡ୍ ବେସ୍ ବାଲାନ୍ସ ମେଣ୍ଟେନ୍ କରିବା ଏବଂ ଏକ୍ସଟ୍ରା ଆମାଉଣ୍ଟର ୱାଟର ଆଉ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରି ବଡ଼ିରୁ ଏକ୍ସେସ୍ ୱାଟରକୁ ବାହାର କରିବା, ଏସବୁ ପ୍ରକାର ଇମ୍ପୋର୍ଟାଣ୍ଟ ଫଙ୍କସନ୍ସକୁ ସଫଳତା ସହିତ କରିବା ଏକ ସୁସ୍ଥ ଜୀବନ ଆଉ ମଣିଷକୁ ସୁସ୍ଥ ଭାବେ ବଞ୍ଚେଇ ରଖିବା ପାଇଁ ନିହାତି ଆବଶ୍ୟକ ଅଟେ। ସେଇଥିପାଇଁ କିଡନୀକୁ ଆମେଜିଂ ଅର୍ଗାନ୍ସ ବି କୁହାଯାଏ।
ତାହେଲେ ଯଦି ଆମେ ସାର୍ କହିବା କିଡନୀ ଏତେ ଗୁରୁତ୍ୱ ବହନ କରୁଛି, ତାହେଲେ ଗୋଟେ ସାଧାରଣ ଲୋକଟିଏ ମାନେ କିଡନୀ କିଛି ଆଫେକ୍ଟ ନ ହେବା ପାଇଁ କ'ଣ ସବୁ କାର୍ଯ୍ୟ କରିବା ଦରକାର ବା କ'ଣ ସବୁ ଡେ ଲାଇଫ୍ରେ ହେଉ କିମ୍ବା ଆମର ଖାଦ୍ୟ ଖାଇବା ସମୟରେ ହେଉ କିମ୍ବା ଏକ୍ସରସାଇଜ୍ ହେଉ, ଯେକୌଣସି ଜିନିଷ ଆମ ଜୀବନରେ ଆମେ କରୁଛନ୍ତି, କେଉଁ ସବୁ ଜିନିଷ ଅବଲମ୍ବନ କଲେ କିଡନୀ ପ୍ରତି ଏତେ ଆଫେକ୍ଟ ଆସିବ ନାହିଁ?
ତ ଯେହେତୁ ଆମେ କିଡନୀକୁ ସେଫ୍ କେମିତି ରଖିବା, ତ ଆପଣ ଯାହା କହୁଛନ୍ତି ଗୋଟେ ସାଧାରଣ ଲୋକ ପାଇଁ କିଡନୀକୁ ସେଫ୍ କେମିତି ରଖିବା, ତାର ବିଭିନ୍ନ ଷ୍ଟେପ୍ସ କ'ଣ ଆମେ ଜାଣିବା ଦରକାର।
ୟେସ୍,
ତ କିଡନୀକୁ ଷ୍ଟେପ୍ସ ରଖିବା ଜାଣିବା ସହିତ କିଛିଟା ଆସୋସିଏଟେଡ୍ ଜିନିଷ ଜାଣିବା ଦରକାର କି କେଉଁମାନଙ୍କୁ କିଡନୀ ରୋଗ ହେଇପାରେ, ଆଉ ସେଇ ଲୋକମାନଙ୍କୁ ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼ିବ। ଯେଉଁ ଲୋକମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ଏକ୍ସେସିଭ୍ ବଡି ୱେଟ୍ ବା ଓବେସିଟି ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କର ଫ୍ୟାମିଲିରେ କିଡନୀ ଡିଜିଜ୍ ଅଛି, ସେମାନେ ଅତ୍ୟଧିକ ସାବଧାନ ହେବା ଦରକାର, କାହିଁକିନା ତାଙ୍କ କ୍ଷେତ୍ରରେ କିଡନୀ ରୋଗ ହେବାର ସମ୍ଭାବନା ବହୁତ ବେଶୀ ଥାଏ।
ଓକେ। ଓକେ।
ସେମିତି ଯେଉଁମାନେ ଅତ୍ୟଧିକ ପେନ୍ କିଲର ସେବନ କରନ୍ତି କିମ୍ବା ବାରମ୍ବାର ୟୁରିନାରୀ ଇନଫେକ୍ସନ୍ ହୁଏ, ସେଇ କ୍ଷେତ୍ରରେ ମଧ୍ୟ କିଡନୀ ରୋଗ ହେବାର ସମ୍ଭାବନା ଥାଏ।
ଓକେ।
ତ ସେଇମାନଙ୍କୁ ପ୍ରିକସନ୍ସ ବେଶୀ ନେବା ଦରକାର।
ଓକେ।
ଯଦି ମୁଁ ବର୍ତ୍ତମାନ କହିବି ପ୍ରିକସନ୍ସ ବା ଷ୍ଟେପ୍ସ କ'ଣ ନିଆଯାଏ, କିଡନୀ ରୋଗ ବହୁତ କମ୍ପ୍ଲିକେଟେଡ୍ ହେଇପାରେ, କିନ୍ତୁ ତାକୁ ଜାଣିବା ଆଉ ଷ୍ଟେପ୍ସ ବହୁତ ସିମ୍ପଲ୍, ବହୁତ ସାଧାରଣ। ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଜଣେ ଏକ୍ସେସ୍ ସଲ୍ଟ ଇନଟେକ୍ ଆଭଏଡ଼ କରିବା ଦରକାର,
ଅଧିକ ଲୁଣ ନ ଖାଇବା ଦରକାର।
ବିଲକୁଲ ଅଧିକ ଲୁଣ ନ ଖାଇବା ଦରକାର, ଅଫକୋର୍ସ ସ୍ମୋକିଂ, ଆଲକୋହଲ ଆଭଏଡ଼ କରିବା ଦରକାର।
ସାର୍, ଲୁଣ ଭିତରେ ଆମେ ଯଦି ମୁଁ ଟିକେ ଅଟକାଇବାକୁ ଚାହିଁବି, ଲୁଣ ଭିତରେ ସାଧାରଣ ଲୁଣ ନା ଆମେ ଯଦି ବ୍ଲାକ୍ ସଲ୍ଟ ଯେଉଁ କହୁଛନ୍ତି ସବୁ ଜିନିଷରେ ଚଟପଟା ଖାଇବା ପାଇଁ, ସେମିତି କିଛି ଫରକ ରହୁଛି ନା ନର୍ମାଲ ଲୁଣ ବି କମ୍ ଖାଇବା ଦରକାର?
ଗୋଟେ ନା, ଦେଖନ୍ତୁ, ସବୁ ପ୍ରକାର ଲୁଣରେ ଆମକୁ ବେସିକାଲି ସୋଡ଼ିୟମ ହେଉଛି ଲୁଣର ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ, ଆଉ ସୋଡ଼ିୟମ କଣ୍ଟେଣ୍ଟକୁ ରେଷ୍ଟ୍ରିକ୍ଟ କରିବା ଦରକାର, ଓଭରଅଲ୍ କ୍ୱାଣ୍ଟିଟିକୁ ଟିକେ କମ୍ କରିବା ଦରକାର।
ଇମ୍ପୋର୍ଟାଣ୍ଟ, ହଁ, ବଡ଼ିରେ ନ ଆସିବା ଦରକାର। ଓକେ।
ନମ୍ବର 2 ହେଲା, I mean, ଆମ day to day home cooked ଫୁଡ଼ରେ ନା ସୋଡ଼ିୟମ ପାଇଁ ଆମକୁ ବେଶୀ ଚିନ୍ତା ନାହିଁ।
ନଥାଏ, ବାହାରୁ ଯେଉଁ ଖାଇବା ସବୁ।
ଯେଉଁମାନେ ପ୍ରୋସେସ୍ ଫୁଡ଼ରେ ଏକ୍ସେସ୍ ସଲ୍ଟ ୟୁଜ୍ ହେଇଥାଏ for storage of process food, ସେଇ ଜିନିଷ ଗୁଡ଼ାକୁ ଆମେ ପ୍ରତି ସାବଧାନ ରହିବା ଦରକାର।
okay. ଓକେ।
ସେମିତି ପେନ୍ କିଲର୍ସ ବହୁତ ନ ଖାଇବା ଉଚିତ।
ନ ଖାଇବା। ହୁଁ।
ସେମିତି ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର ଅଛି, ତାର ମେଡ଼ିସିନ ଠିକ୍ ଟାଇମ୍ରେ ନେବା ଉଚିତ। ଏଇସବୁ ବିଭିନ୍ନ ପ୍ରକାର ଷ୍ଟେପ୍ସ ନେବା ଉଚିତ ଅଟେ।
ନିହାତି ଆପଣ ଯେଉଁ କଥା କହୁଥିଲେ ସାର୍ ଯେ କିଡନୀ ହେରିଡେଟାରୀ, ମାନେ ଯେଉଁମାନଙ୍କର ପରିବାରରେ ରହୁଛନ୍ତି, ପୂର୍ବରୁ ହେଇଥିବ ଯଦି କିଡନୀ ସମସ୍ୟା, ତାହେଲେ ସେମାନେ ସତର୍କ ରହିବା ଦରକାର।
ନିଶ୍ଚୟ।
ତାମାନେ ଆମେ ହେରିଡେଟାରୀ ରୋଗ ବୋଲି କହିପାରିବା କିଡନୀ ସମସ୍ୟା ଏଟାକୁ?
ଆମେ ସବୁ କିଡନୀ ରୋଗକୁ ଆମେ ହେରିଡିଟାରୀ ବୋଲି କହିପାରିବାନି। ଦେଖନ୍ତୁ, ମଣିଷ ଶରୀରରେ ଯେତେ ପ୍ରକାର ରୋଗ ହେଉଛି ହଉ, ଏ କ୍ୟାନ୍ସରଠୁ ଆରମ୍ଭ କରିକି କିଡନୀ ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ସବୁ ଡିଜିଜ୍ର କିଛି ନା କିଛି ହେରିଡିଟାରୀ ବେସିସ୍ ଅଛି, ହେରିଡିଟାରୀ ଲିଙ୍କ ଅଛି।
ଲିଙ୍କ ରହୁଛି, ହଁ।
ଯଦି ଆମେ ଡାଇରେକ୍ଟଲି ହେରିଡିଟାରୀ କହିବା, ତାହେଲେ କିଡନୀରେ ଗୋଟେ ପର୍ଟିକୁଲାର ଟାଇପ୍ର ଡିଜିଜ୍ ଅଛି ADPKD, ଯେଉଁଟାକି ବଂଶାନୁକ୍ରମିକ ଭାବେ ଗୋଟେ ବଂଶରୁ ଆଉ ଗୋଟେ ବଂଶକୁ ଅଟୋଜୋମାଲ ଡୋମିନାଣ୍ଟ ପ୍ୟାଟର୍ନରେ ପାସ୍ ହେଇ ଚାଲେ।
ଓକେ।
ଆଉ ଯଦି ଅଦର କିଡନୀ ଡିଜିଜ୍ କହିବା, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେଇ ଡିଜିଜ୍ ଗୁଡ଼ାକ ନା ବଂଶରେ ରିଲେଟେଡ୍ ଥାଏ।
ରହୁଛି,
ତ ଆଉ କିଡନୀର ଅନ୍ୟ ପ୍ରକାର ରୋଗ ଗୁଡ଼ାକ ମଧ୍ୟ ଡାଇରେକ୍ଟଲି ପାସ୍ ନହେଲେ ବି କିଛି ପରିମାଣରେ ବଂଶରୁ କଣ୍ଟ୍ରିବ୍ୟୁଟ୍ ହୁଏ। ଯଦି ପ୍ୟାରେଣ୍ଟସ୍ ମାନଙ୍କୁ ହେଇଛି କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ହେଇଛି, ତ ସେ ପର୍ଟିକୁଲାର ଇଣ୍ଡିଭିଜୁଆଲକୁ ହେବାର ସମ୍ଭାବନା ବହୁତ ବଢ଼ିଯାଏ।
ଅଧିକ ରହିଥାଏ, ରିସ୍କ ଫ୍ୟାକ୍ଟର ତାଙ୍କର ଅଧିକ।
ବିଲକୁଲ ଆଜ୍ଞା।
ନିହାତି ଆମେ ଯଦି କହିବା ସାର୍, ଆଉ ଗୋଟେ ଜିନିଷ ଏଠି ଆଲୋଚନା କରିବା ପାଇଁ ଚାହିଁବି ଯେ ଆମ ଶରୀରର ତୁଳନାରେ ମହିଳାମାନଙ୍କ ଶରୀରର ଭିନ୍ନତା ବହୁତ ଅଧିକ। ତାହେଲେ ମହିଳାମାନଙ୍କ ଠାରୁ କିଡନୀର ଆଫେକ୍ଟ ତାଙ୍କର କିଛି ଅଧିକ ରହୁଛି ନା କମ୍ ରହୁଛି ଆମ ତୁଳନାରେ? ସେମିତି କିଛି ଡିଫରେନ୍ସ ରହୁଛି କି ପୁରୁଷ ମହିଳାଙ୍କ ଭିତରେ
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଭଲ କ୍ୱେଶ୍ଚନ୍ ପଚାରିଲେ। ଥ୍ୟାଙ୍କଫୁଲି କିଡନୀ ଡିଜିଜ୍ ହ୍ୟୁମାନ୍ ବିଙ୍ଗସରେ compare to other diseases, males ଆଉ ଫିମେଲ୍ସରେ ଅଲମୋଷ୍ଟ ଇକ୍ୱାଲ୍ ପରସେଣ୍ଟେଜରେ ହୁଏ।
ଅନ୍ୟ ରୋଗ ଅପେକ୍ଷା? okay. ଓକେ।
କିନ୍ତୁ ଓଭରଅଲ୍ ଦେଖାଯାଇଛି, ହଉ ଡାଇବେଟିସ୍ ହଉ କିମ୍ବା ହାଇପରଟେନସନ୍ ହଉ, ଏସବୁ ଜିନିଷ ଗୁଡ଼ାକ ୟୁଜୁଆଲି ଫିମେଲ୍ସରେ, ଯେଉଁମାନେ କି ବହୁତ ସେଡେଣ୍ଟାରୀ ଲାଇଫ୍ ୟୁଜ୍ କରନ୍ତି, ସେମାନଙ୍କ କେସ୍ରେ ବେଶୀ ଥାଏ।
କରନ୍ତୁ। ହୁଁ ହୁଁ
କିଛିଟା ପର୍ଟିକୁଲାର ଟାଇପ୍ର ଡିଜିଜ୍ ଅଫକୋର୍ସ ମେଲ୍ସରେ ଯେଉଁମାନଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥି ଥାଏ, ଯେଉଁଟା ଫିମେଲ୍ସରେ ନଥାଏ, ତ ସେମାନଙ୍କ କ୍ଷେତ୍ରରେ ଅବଷ୍ଟ୍ରକ୍ଟିଭ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା ଅବଷ୍ଟ୍ରକ୍ଟିଭ୍ ଭଏଡିଂ ଡିଜିଜେସ୍ ହୁଏ, ରେକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଏ, ସ୍ପେଶାଲି 50+ ଯେଉଁମାନେ ଏଜ୍ ଗ୍ରୁପ୍ରେ ଥାନ୍ତି।
ହୁଁ। ଯେଉଁମାନଙ୍କର ଅଧିକ, ହଁ।
ସେମିତି ଫିମେଲ୍ସ ମାନଙ୍କର ଯେଉଁମାନଙ୍କ ପ୍ରେଗନାନ୍ସି କିମ୍ବା ପ୍ରେଗନାନ୍ସି ରିଲେଟେଡ୍ କମ୍ପ୍ଲିକେସନ୍ସ ହୁଏ, ତ ସେ ଟାଇମ୍ରେ କିଛିଟା high blood pressure, pregnancy related diabetes ଏସବୁ ହେବାର ସମ୍ଭାବନା ଥାଏ।
ହୁଁ
ତ କିନ୍ତୁ କିଛିଟା ସ୍ପେସିଫିକ୍ ସିଚୁଏସନ୍ ଛାଡ଼ିଦେଲେ ପ୍ରାୟତଃ ମେଲ୍ସ ଆଉ ଫିମେଲ୍ସ କିଡନୀ ଡିଜିଜ୍କୁ ନେଇକି ବିଶେଷ ପାର୍ଥକ୍ୟ ନଥାଏ।
ହୁଁ। ନଥାଏ। ତାହେଲେ ଆମେ ଯଦି କହିବା ସାର୍, ଆମେ ମୁଖ୍ୟତଃ ଆପଣ କହୁଛନ୍ତି ଯେ ବ୍ଲଡ଼ ପ୍ରେସର ହଉ, ସୁଗାର ହଉ, ଯେକୌଣସି ମେଡ଼ିସିନ ଆମେ ଯେଉଁ ନେଉଛନ୍ତି ବା ପେନ୍ କିଲର ନେଉଛନ୍ତି, ଏସବୁ ଜିନିଷ ରହିଲା, କିନ୍ତୁ ପାଣି ପିଇବାଟା ଯେଉଁ ଆମର ମୁଖ୍ୟ ପାନୀୟ ଜଳ ନେବା ବଡ଼ିକୁ, ସେଥିରେ ସାର୍ କିଛି ଫ୍ୟାକ୍ଟର ମାନେ ଅଲଗା କିଛି ରହୁଛି କି? ମାନେ ପ୍ୟୁରିଫାଏ ୱାଟର ଆଉ ନର୍ମାଲ ଅନ୍ୟ ଗୋଟେ ଅଞ୍ଚଳରେ ଆମେ ଯଦି କହିବା କିଡନୀ ରୋଗ ବେଶୀ ଦେଖା ଦେଇଥାଏ ଗୋଟେ ଗୋଟେ ଅଞ୍ଚଳରେ, ତାଙ୍କର କିଛି ପାଣି ସମସ୍ୟା ସେମିତି କିଛି ରହୁଛି କି, ଯାହାକୁ ଜଳକୁ ନେଇକି ଗୋଟେ କିଡନୀର ରିଲେଟେଡ୍ ବେଶୀ ଆସୁଛି କି ସେମିତି କିଛି?
ନିଶ୍ଚୟ। ଦେଖନ୍ତୁ, ଏତେ ଦୁଇ ତିନିଟା ଆସ୍ପେକ୍ଟ ଆପଣ ଯେଉଁଟା କହିଲେ, ମୁଁ ତାକୁ ଦୁଇ ତିନିଟା ଆସ୍ପେକ୍ଟ ଡିଭାଇଡ଼ କରିବି।
ହୁଁ।
ଫାର୍ଷ୍ଟ ଅଫ୍ ଅଲ୍ ତ ୱାଟର କ୍ୱାଣ୍ଟିଟି କେତେ ନେବା ଦରକାର। ତ ପ୍ରତ୍ୟେକ ଲୋକଙ୍କୁ, ଅନେକ ଲୋକ ଭାବନ୍ତି ଆମେ ବେଶୀ ପାଣି ପିଇବା ଦରକାର କି କମ୍ ପାଣି ପିଇବା ଦରକାର।
ଓକେ। କମ୍ ପାଣି ପିଇବା।
ତ ଡେ ଟୁ ଡେ ଲାଇଫ୍ରେ ସିଜନାଲ୍ ଭେରିଏସନ୍ ହିସାବରେ ନିଜ ଥର୍ଷ୍ଟ ଆଉ ରିକ୍ୱାରମେଣ୍ଟକୁ ରଖିକି ସମସ୍ତେ ପାଣି ପିଇବା ଉଚିତ।
Okay.
Excess water intake avoid କରିବା ଦରକାର। ଏଟ୍ the same time ଯେଉଁ ଟାଇମ୍ରେ ଏକ୍ସେସ୍ ସ୍ୱେଟିଂ ହେଉଛି, ଏକ୍ସେସ୍ ହିଟ୍ ଅଛି ଆଟମସ୍ଫିୟରରେ, ହିଟ୍ ଷ୍ଟ୍ରୋକ୍ ଟାଇପ୍ର ସିଚୁଏସନ୍ ଅଛି, ସେ ଟାଇମ୍ରେ ଡିହାଇଡ୍ରେସନକୁ ଆଭଏଡ଼ କରିବା ଦରକାର। କିନ୍ତୁ ସେଥିରେ ବି କିଡନୀ ଫେଲିୟର ହେବାର ସମ୍ଭାବନା ଥାଏ।
ଓକେ।
ସୋ ଏମିତି ଗୋଟେ ଯେଉଁ ଆଜିକାଲି ଡାଏଟାରୀ ଫ୍ୟାଡ୍ ଚାଲିଛି କି ଆମେ ବେଶୀ ପାଣି ପିଇବା, ପୁଣି ଓନ୍ଲି ୱାଟର ଡାଏଟ୍ ରହିବା, ସେସବୁ ଆଡ଼ଭାଇଜେବଲ୍ ନୁହଁ।
ଓକେ ଓକେ।
ନମ୍ବର 2 ଯେଉଁଟା ଆପଣ କହିଲେ, ସେଇଟା ଗୋଟେ ଏନଭାୟରମେଣ୍ଟାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆଣ୍ଡ ଅଲସୋ ଯେଉଁ ଆମର ଗ୍ରାସ ରୁଟ୍ ଲେଭେଲରେ କିଛିଟା ପର୍ଟିକୁଲାର ଜାଗାରେ କିଡନୀ ଡିଜିଜେସ୍ ବଢ଼ି ବଢ଼ି ଚାଲିଛି, ତାକୁ chronic kidney disease of unknown origin କହନ୍ତି।
ଗ୍ରାମୀଣ ଅଞ୍ଚଳରେ।
ଓଡ଼ିଶାରେ ବି କିଛିଟା ପକେଟ୍ସ ଅଛି ଆଉ ଭାରତରେ ବି କିଛିଟା ପକେଟ୍ ଅଛି। ତ ବିଭିନ୍ନ ରିସର୍ଚ୍ଚ ଦେଖାଯାଇଛି କି ସେ ଏରିଆରେ ପର୍ଟିକୁଲାରଲି ହେଭି ମିନେରାଲ୍ସ କିଛିଟା ଥାଏ, ହେଭି ମେଟାଲ୍ସ ଥାଏ ସେଇ ଫୁଡ଼ରେ ଆଉ ସେ ସଏଲ୍ରେ ଥାଏ। ତ ସେଠିକାର ୱାଟର, ସେଠିକାର ଯେଉଁ ଫୁଡ଼୍ ଗ୍ରୋ ହୁଏ, ସେ ସବୁରେ କଣ୍ଟାମିନେସନର ଚାନ୍ସେସ୍ ଥାଏ। ତ କିଛି ପରିମାଣରେ ଏଇଟା ବ୍ୟକ୍ତିବିଶେଷ ନିଜକୁ କଣ୍ଟ୍ରୋଲ କରିପାରିବେ, ତାଙ୍କ ହାତରେ କିଛିଟା ଥାଏ। କିଛିଟା ସେଇ ଏରିଆରେ ଯଦି pipe water supply and government ଲେଭେଲରେ କିଛିଟା ଏଫର୍ଟସ୍ କରାଯିବ, ତ ସେଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟସ୍ ଦରକାର। କିନ୍ତୁ ଏମିତି ପକେଟ୍ସ ଆଇଡେଣ୍ଟିଫାଏ କରିବା କିମ୍ବା ଲୋକ ଯଦି ଏମିତି କିଛି ଜିନିଷ ତାଙ୍କ ସାମ୍ନାରେ ଆସୁଛି, ସେଟା ନିୟରେଷ୍ଟ ଅଥରିଟିସ୍କୁ ଜଣାଇବା, ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ ପ୍ଲସ୍ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି।
ସାର୍ ଜଣେଇବା ଦରକାର ନିହାତି। ନିହାତି ସାର୍, ଆଉ ଗୋଟେ ଜିନିଷ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନର ଯୁବପିଢ଼ି ବା ବର୍ତ୍ତମାନର ଯେଉଁ ଅଫିସିଆଲ ଯେଉଁମାନେ କାମ କରୁଛନ୍ତି, ଆମେ ଯଦି କହିବା 25ରୁ 45 ବର୍ଷ ଏଜ୍ ଗ୍ରୁପ୍, ଯେଉଁମାନେ ମହିଳା ହୁଅନ୍ତୁ କି ପୁରୁଷ, ସେମାନେ ଡେ ଟୁ ଡେ ଲାଇଫ୍ରେ ସେମାନେ ଅଫିସରୁ ଘରକୁ ଗଲେ, ଘରଠୁ ଅଫିସ୍ ଆସିଲେ, ତାପରେ ଗୋଟେ ପାର୍ଟି ହେଲା, ମାନେ ନାଇଟ୍ ପାର୍ଟି ଯାଉଛନ୍ତି ବା ସ୍ମୋକିଂ ହେଲା, ମାନେ ଆଲକୋହଲ ହେଲା କି ବାହାର ଖାଇବା ବହୁତ ନେଉଛନ୍ତି ଅଫିସିଆଲି ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ଭିତରେ କିଡନୀ ଉପରେ କିଛି ବେଶୀ ପ୍ରଭାବ ରହୁଛି କି?
ଆଜ୍ଞା,
ମାନେ ଯେଉଁମାନେ ଆଜ୍ କମ୍ପେୟାର ଟୁ ଦ ଗାଁରେ ଯେଉଁମାନେ ରହୁଛନ୍ତି ବା ଇଏ କରୁଛନ୍ତି।
ଅଫକୋର୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ। ଆମର ସିଟି ଲାଇଫ୍ରେ ହଉ, ଇନଫ୍ୟାକ୍ଟ ଏଇ ଜିନିଷଟା ଆଜିକାଲି ଗାଁ ଜୀବନକୁ ବି ଧୀରେ ଧୀରେ ପ୍ରଭାବ କଲାଣି।
ପ୍ରଭାବ କରୁଛି।
ସୋ ସିଟି ଲାଇଫ୍ ହଉ କିମ୍ବା ସମସ୍ତେ ଆମେ ଧୀରେ ଧୀରେ ସେଡେଣ୍ଟାରୀ ହେଇଯାଉଛେ। ମୋଷ୍ଟ ଅଫ୍ the time ଆମେ ଆମ ସ୍ମାର୍ଟଫୋନ୍ ସହିତ ଗୋଟେ ଜାଗାରେ କନଫାଇଣ୍ଡ ହେଇକି ରହିଲେ, ଆମର ବ୍ୟାକ୍ ମୋଡ଼ି ହେଇକି ରହିଲା, ନେକ୍ ବେଣ୍ଡ ହେଇକି ସ୍ମାର୍ଟଫୋନ୍ ସ୍କ୍ରିନ୍ ଉପରେ ଫୋକସ୍ ହେଲା।
କନଫାଇଣ୍ଡ ରହିଯାଉଛନ୍ତି।
ଆଉ ଯଦି ରିମେନିଂ କିଛି ଟାଇମ୍ ରହିଲା, ଆପଣମାନେ ଯେମିତି କହିଲେ, ଲୋକ ଫ୍ରେଣ୍ଡସ୍ ଗେଟ୍ ଟୁଗେଦର, ସୋସିଆଲ ଲାଇଫ୍ରେ ଏତେ ବିଜି ହେଇଯାଉଛନ୍ତି, ସେଠି ନା କୌଣସି smoking, alcohol and of course fast food, ଏସବୁ ଜିନିଷର ମାତ୍ରା ଏତେ ପରିମାଣରେ ବଢ଼ିଯାଉଛି କି ଡେଫିନେଟଲି ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟା ବାଲାନ୍ସ ଡାଏଟ୍ ଡିଷ୍ଟର୍ବ ହେଇଯାଉଛି ଆଣ୍ଡ ତା ସହିତ ଯେଉଁ ବଡ଼ିରେ ଏକ୍ସଟ୍ରା ଅଫକୋର୍ସ ଯେଉଁଟା ମୁଁ କହିଲି ସଲ୍ଟ ଇଣ୍ଟେକ୍ ଆମେ କମ୍ କରିବା, ତ ଏଠି ଏକ୍ସଟ୍ରା ସଲ୍ଟ ସହିତ ସ୍ମୋକିଂର ଆଡେଡ୍ ଭେରିୟସ୍ ଡିସଆଡ଼ଭାଣ୍ଟେଜେସ୍ ସ୍ମୋକିଂର ଅଛି, ହାର୍ଟ ଉପରେ, କିଡନୀ ଉପରେ, ଲଙ୍ଗସ୍ ଉପରେ ମଲ୍ଟିପଲ୍ ଡିସଆଡ଼ଭାଣ୍ଟେଜେସ୍ ଅଛି।
food, ସଲ୍ଟ ଇଣ୍ଟେକ୍ ରହୁଛୁ, ହଁ,
ତା ସହିତ ଯଦି ଆଲକୋହଲର କମ୍ବିନେସନ୍ ବି ହେଇଯାଏ, ଗୋଟେ ଡେଞ୍ଜରସ୍ କକଟେଲ୍ ହେଇଯାଏ to harm the human body. ଏସବୁ ଜିନିଷକୁ ଆଲକୋହଲ ଡାଇରେକ୍ଟଲି ଏଫେକ୍ଟ କରେନି, ବଟ୍ ଆଲକୋହଲ ଇନଡାଇରେକ୍ଟଲି ଏଫେକ୍ଟ କରେ ଆଣ୍ଡ କିଛି ପରିମାଣ ଦେଖାଯାଉଛି ଆଲକୋହଲ କିଛି ପରିମାଣରେ ମେଟାବଲିକ୍ ଡିଜିଜ୍କୁ ୱର୍ସେନ୍ କରିଦିଏ, ଯେଉଁଟାକି କିଡନୀକୁ ପ୍ରଭାବ କରେ, and smoking direct indirectly very much affect କରେ କିଡନୀ ଡିଜିଜେସ୍କୁ।
ମାନେ କିଡନୀକୁ ଆଫେକ୍ଟ କରିବ ସ୍ମୋକିଂ, ଆଲକୋହଲ ଇନଡାଇରେକ୍ଟଲି, ହଁ,
ଆଉ ଯେଉଁମାନଙ୍କୁ ବ୍ଲଡ୍ ପ୍ରେସର, ଡାଇବେଟିସ୍ ହେଇଛି, ସେମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ଆଉ ବ୍ଲଡ୍ ପ୍ରେସର କଣ୍ଟ୍ରୋଲକୁ ପୁରା ଡିଷ୍ଟର୍ବ କରିଦିଏ alcohol and smoking and of course this fast food and irregular diet. So ଏସବୁ ଗୁଡ଼ାକ ଇନଡାଇରେକ୍ଟଲି ପୁଣି କିଡନୀକୁ ପ୍ରଭାବ କରନ୍ତି। ତ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଏସବୁ ଜିନିଷ ଯୋଗୁଁ କିଡନୀ ପ୍ରଭାବିତ ହୋଇଯାଏ।
କନେକ୍ସନ୍ ରହୁଛି। ନିହାତି। ଆମେ ଯେ ସାର୍ ଏବେ ଜାଣିଲେ ଯେ କିଡନୀ କେମିତି କ'ଣ ପ୍ରଭାବିତ ହେଉଛି, କିନ୍ତୁ ସାଧାରଣ ଲୋକଟେ କେମିତି ଜାଣିବ ତାର ବଡି ଡେ ଟୁ ଡେ ଲାଇଫ୍ରେ ଫାଷ୍ଟ ମୋର କିଡନୀ ମାନେ ଖରାପ ହେଉଛି, ମୁଁ ଡକ୍ଟରଙ୍କ ପାଖକୁ ଯିବା ଦରକାର? ଟେଷ୍ଟ ତ ସେ ବାଦ କରିବ, ଡକ୍ଟରଙ୍କ ପାଖକୁ ଗଲା ପରେ କନସଲ୍ଟ କରିବେ କ'ଣ ନାହିଁ କ'ଣ କରିବ, କିନ୍ତୁ ଗୋଟେ ମେଡ଼ିକାଲକୁ ଯିବା ପାଇଁ ପ୍ରଥମେ ଜଣେ ଜାଣିବ କେମିତି ଯେ ମୋର କିଡନୀ ଏଇଟା ଏଇଟା ପ୍ରୋବ୍ଲେମ୍ ଆସିଲାଣି, ମୋ ଡେ ଟୁ ଡେ ଲାଇଫ୍ରେ ମୁଁ ଯିବା ଦରକାର ବୋଲି?
ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କିଡନୀ ଡିଜିଜ୍ ଜାଣିବା ବହୁତ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ କିଛିଟା କମନ୍ ସିମ୍ପଟମ୍ସ ବିଷୟରେ ଆମେ ଲୋକଙ୍କୁ କହିବା ଦରକାର।
ଓକେ, ନିହାତି।
ଫାର୍ଷ୍ଟ ଅଫ୍ ଅଲ୍, କିଡନୀ ଡିଜିଜ୍ର ଯେଉଁ ସିମ୍ପଟମ୍ ଗୋଟେ ଜେନେରାଲ ସିମ୍ପଟମ୍ ସହିତ ବହୁତ ମ୍ୟାଚ୍ କରେ। ଖାଲି ୱିକ୍ ଲାଗେ, କ୍ଳାନ୍ତ ଅନୁଭବ କରିବା, ଭୋକ କମ୍ ଲାଗିବା, ଶୀଘ୍ର ଶୀଘ୍ର ଥକିଯିବା, unnecessarily without any extra pressure ମଧ୍ୟ ଲୋକ ଆଗ ଭଳିଆ ଆଉ କାମ କରିବାର କାର୍ଯ୍ୟକ୍ଷମତାକୁ ଧୀରେ ଧୀରେ ହରେଇ ବସିବା, ଏସବୁକୁ ସମସ୍ତ ଲୋକ ଭାବିବେ ମେ ବି ଖାଇବା ପିଇବା ଅସୁବିଧା ଯୋଗୁଁ ହେଉଛି କିମ୍ବା ମେ ବି ମୋ ରକ୍ତହୀନତା ହେଇଯାଇଛି।
okay, ହରେଇ ବସିଲାଣି।
କେହି ସସ୍ପେକ୍ଟ କରିବେନି ଏଇଟା କିଡନୀ ଅସୁବିଧା ଯୋଗୁଁ ହେଇଛି।
ୟେସ୍, କିଡନୀ ଅସୁବିଧା ରହୁଛି।
ତାପରେ ପରେ କିଛିଟା ମୋର୍ ସ୍ପେସିଫିକ୍, କାହାର ପାଦ ଫୁଲିବା, କାହାର ପରିସ୍ରାରେ କଷ୍ଟ ଅନୁଭବ ହେବା, କାହାର ବାରମ୍ବାର ପରିସ୍ରା ହେବା କିମ୍ବା ପରିସ୍ରା କମିଯିବା, ଏଇଟା ନେକ୍ସଟ ଲେଭେଲରେ ହେବାର ସମ୍ଭାବନା ଥାଏ। ଆଡ଼ଭାନ୍ସ କିଡନୀ ଫେଲିୟରରେ ଅଫକୋର୍ସ ପେସେଣ୍ଟକୁ ନିଶ୍ୱାସ ନେବାରେ କଷ୍ଟ ହେବା, ଶରୀରର କ୍ଷୟ ଆରମ୍ଭ ହେଇଯିବା, ୱେଟ୍ ଲସ୍ ହେବା, ଭୋକ କମିଯିବା ଆଣ୍ଡ ଏକ୍ସଟ୍ରିମ୍ ଆଡ଼ଭାନ୍ସ କେସ୍ରେ ପେସେଣ୍ଟ ଲସ୍ ଅଫ୍ କନସିୟସନେସ୍ ବି ହେଇପାରେ, ପେସେଣ୍ଟର ଫିଟ୍ସ ବି ଆସିପାରେ ଆଣ୍ଡ ଅଫକୋର୍ସ ଅନଟ୍ରିଟେଡ୍ ରହିଲେ ପେସେଣ୍ଟର ମୃତ୍ୟୁ ହେବାର ବି ସମ୍ଭାବନା ଥାଏ। ତ ସାମାନ୍ୟ ଥକା ଲାଗିବାଠୁ ଆରମ୍ଭ କରି ଆଡ଼ଭାନ୍ସଡ ସିମ୍ପଟମ୍ସ ପର୍ଯ୍ୟନ୍ତ କିଛି ବି ହେବାର ସମ୍ଭାବନା ଥାଏ। କିନ୍ତୁ ଅନଏକ୍ସପ୍ଲେନ୍ଡ ଫ୍ୟାଟିଗ୍ ହେଉଛି, ଅନଏକ୍ସପ୍ଲେନ୍ଡ ଟାୟାର୍ଡନେସ୍ ଲାଗୁଛି ଗୋଟେ ଲୋକକୁ, ଆଉ କିମ୍ବା ଅନଏକ୍ସପ୍ଲେନ୍ଡ କାରଣ ଯଦି ଭୋକ କମ୍ ଲାଗୁଛି, ତ ସେ ଜାଗାରେ କିଡନୀ ରୋଗକୁ ମଧ୍ୟ ସସ୍ପେକ୍ଟ କରାଯିବା ଉଚିତ।
ଓକେ ସାର୍, ଆପଣ ଯଦି ଏଇଠି ପଚାରିବା ପାଇଁ ଚାହିଁବି ଯେ ହାର୍ଟର ଯେମିତି ଗୋଟେ ଏଜିଂ ରହୁଛି, ମାନେ ଏଜ୍ ରହୁଛି, ସେମିତି କିଛି କିଡନୀର ମାନେ ଏଜ୍ ରହୁଛି କି ଏତିକି ସମୟ ପର୍ଯ୍ୟନ୍ତ କିଡନୀର ବି ଗୋଟେ ଲିମିଟ୍ ଅଛି ଯାହାକୁ ଆପଣ ୟୁଜ୍ କରିବେ ବଡ଼ିରେ, ତାପରେ ଏଇଟା ଖରାପ ହେଇଯାଏ, ସେମିତି କିଛି ରହୁଛି ନା ରହୁନି?
ମାନେ ଆପଣ କଣ୍ଟେକ୍ସଟ ଅଫ୍ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କହିବାକୁ ଚାହୁଁଛନ୍ତି?
ମାନେ ହାର୍ଟ, ମାନେ ଯେମିତି ଆମେ କହୁଛନ୍ତି ହାର୍ଟର ଗୋଟେ ବୟସ ଅଛି ବା ଗୋଟେ ସମୟ ସୀମା ଅଛି, କିଡନୀର ସେମିତି କିଛି ସମୟ ସୀମା ଅଛି କି ଆମ ଶରୀରରେ ନା ସେମିତି କିଛି ନାହିଁ?
ଆଚ୍ଛା, ଗୋଟେ ନା, କିଡନୀର ସେମିତି ସମୟ ସୀମା ନାହିଁ। ଗୋଟେ ଲୋକର ଓଭରଅଲ୍ ହାର୍ଟ, କିଡନୀ ଆଉ କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଇଣ୍ଟର କନେକ୍ଟେଡ୍ ଥାଏ। ତ ବୟସ ବଢ଼ିବା ସହିତ କିଡନୀ ରୋଗ ହେବାର ସମ୍ଭାବନା ନିଶ୍ଚିତ ରୂପେ ବଢ଼ିଯାଏ।
ଓକେ, ବଢ଼ିଯାଏ।
ତ ଯେମିତି ଆମେ ବିଭିନ୍ନ ରିସ୍କ ଫ୍ୟାକ୍ଟର୍ସ କହିଲେ, diabetes, blood pressure, obesity, family history, cardiovascular disease, ତା ସହିତ age, more than 50 years of age is also a risk factor.
okay, risk factor, Okay,
50 ବର୍ଷ ପରେ ଧୀରେ ଧୀରେ କିଡନୀ ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ।
ଅଧିକ ରହୁଛି।
କିନ୍ତୁ ଯଦି ଲୋକ ଓଭରଅଲ୍ ବାୟୋଲୋଜିକାଲ ଏଜ୍, ଗୋଟେ ରହିଲା କ୍ରନୋଲୋଜିକାଲ ଏଜ୍, ତା ସହିତ ବାୟୋଲୋଜିକାଲ ଏଜ୍, ଯଦି ଲୋକ ଏସବୁ ଜିନିଷ ଉପରେ ଧ୍ୟାନ ରଖିଲା, ତାଙ୍କର ହେଲ୍ଦି ବଡି ୱେଟ୍ ମେଣ୍ଟେନ୍ କରିପାରିଲେ, ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ ସୁଗରକୁ ଠିକ୍ ରଖିପାରିଲେ, ତାହେଲେ କିଡନୀ ବି ସୁସ୍ଥ ରଖିବାର ସମ୍ଭାବନା ବହୁତ ପରିମାଣରେ ଥାଏ।
ବାୟୋଲୋଜିକାଲ ଅଛି। ନିହାତି। ଯଦି ସାର୍ ଆମେ କହିବା, ଆପଣ ଯେଉଁ କଥା କହିଲେ ଯେ ପ୍ରଥମରୁ ଯେଉଁମାନେ ଆସୁଛନ୍ତି ବା ଲାଷ୍ଟ ଷ୍ଟେଜ୍ ଆଡ଼କୁ ଯେଉଁମାନେ ଯାଉଛନ୍ତି, ପ୍ରଥମରୁ ଯେଉଁମାନେ ଗଲେ ଯଦି କିଡନୀର କିଛି ପ୍ରୋବ୍ଲେମ୍ ରହୁଛି, ତାଙ୍କର ଟ୍ରିଟମେଣ୍ଟ ସାର୍ କ'ଣ ରହୁଛି? ଟେଷ୍ଟ ବା ମେଡ଼ିସିନ ବା ଖାଇବା ଚେଞ୍ଜେସ୍ ବା ଆପଣ ଯେଉଁ କଥା କହୁଥିଲେ ଲୁଣ କମେଇବା, ଏସବୁରେ କଣ୍ଟ୍ରୋଲ ହେଇଯାଇ ପାରୁଛି ନା ଆଉ କିଛି ତାଙ୍କ ପାଇଁ ଅଲଗା ରହୁଛି ପ୍ରଥମରୁ ଯଦି?
ହଁ, ନିଶ୍ଚୟ। କିଡନୀ ରୋଗ, ଯେମିତି ଆମେ କିଡନୀ ରୋଗର ଆଉଟକମ୍ ଜାଣିବାକୁ ହେଲେ କିଡନୀର ଟାଇପ୍ସ ଅଫ୍ ରୋଗ ବିଷୟରେ ଆମେ ଜାଣିବା ଦରକାର।
ଓକେ,
କିଡନୀର ଟାଇପ୍ସ ଅଫ୍ ରୋଗ ହେଇପାରେ ଏକ୍ୟୁଟ୍ କିଡନୀ ଇଞ୍ଜୁରିଜ୍ ବା ଏକ୍ୟୁଟ୍ କିଡନୀ ଡିଜିଜେସ୍ ହେଇପାରେ, କ୍ରନିକ୍ କିଡନୀ ଡିଜିଜ୍ ହେଇପାରେ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହେଇପାରେ।
ଓକେ,
ମୁଁ ଗୋଟେ ଜେନେରାଲ ଲୋକଙ୍କ ପାଇଁ ଗୋଟେ ଅର୍ଡ଼ିନାରୀ କ୍ଲାସିଫିକେସନ୍ କହୁଛି।
ଓକେ,
ଏକ୍ୟୁଟ୍ କିଡନୀ ଇଞ୍ଜୁରି କେଉଁଠି ହୁଏ? ଯେଉଁଠି କିଡନୀର କାର୍ଯ୍ୟ କରିବାର କ୍ଷମତାଟା ସଡନଲି କମିଯାଏ, ଯେଉଁଠି ସଡନଲି କାହାକୁ ସ୍ନେକ୍ ବାଇଟ୍ ହେଲା, ମ୍ୟାଲେରିଆ ହେଲା, ଆଇସିୟୁରେ କିଏ ଆଡ଼ମିଟ୍ ହେଲେ, କିମ୍ବା ପ୍ରେଗନେନ୍ସି ପରେ ବ୍ଲଡ୍ ଲସ୍ ହେଲା, କିମ୍ବା କୌଣସି unknown infection of the kidneys ହେଲା, ସେଇ ଜାଗାରେ ବି କିଡନୀର ଫେଲିୟର ହେଇଯାଏ।
ଓକେ,
ସେ ସମୟରେ ଡାୟାଲିସିସ୍ ବି ଦରକାର ପଡ଼େ। ଠିକ୍ ଟାଇମ୍ରେ ଆସିଲେ ପେସେଣ୍ଟର ଲାଇଫଟା ବଞ୍ଚିଯାଏ।
ଓକେ,
କିନ୍ତୁ ସେ କାରଣଟା ଯେତେବେଳେ ହଟିଯାଏ, ମ୍ୟାଲେରିଆ ଯେତେବେଳେ ଠିକ୍ ହେଇଯାଏ, ବ୍ଲଡ୍ ଲସ୍କୁ କରେକ୍ଟ କରିଦିଆଯାଏ, ଇନଫେକ୍ସନକୁ କଣ୍ଟ୍ରୋଲ କରିଦିଆଯାଏ, ସେଇ କ୍ଷେତ୍ରରେ ପୁଣି କିଡନୀ ତାର ଫଙ୍କସନ୍ ରିଗେଇନ୍ କରେ।
ଓକେ,
ସୋ ଏକ୍ୟୁଟ୍ କିଡନୀ ଇଞ୍ଜୁରିରେ ପ୍ରାୟତଃ ଲୋକ ଠିକ୍ ହେଇଯାଆନ୍ତି।
ଓକେ,
ସେକେଣ୍ଡ ଜିନିଷ ରହିଲା କ୍ରନିକ୍ କିଡନୀ ଡିଜିଜ୍। ତ କ୍ରନିକ୍ କିଡନୀ ଡିଜିଜ୍ରେ ଲୋକ ଯଦି ଠିକ୍ ଟାଇମ୍ରେ ଆମ ପାଖକୁ ଆସି ପହଞ୍ଚିଲା, ତ ଅର୍ଲି ଷ୍ଟେଜ୍ରେ, ମୁଁ ଆଉ ଷ୍ଟେଜିଂ ବିଷୟରେ ପୁଣି କହିବି, ମୁଁ ବ୍ରିଫଲି କହୁଛି, ଅର୍ଲି ଷ୍ଟେଜ୍ରେ ଯଦି ଆସିକି ପହଞ୍ଚିଲେ ତ ଆମେ ଜାଣିପାରିବା ଆଉ ତାକୁ ଡିଲେ ବା ତାର ଯେଉଁ ଆଗକୁ ବଢ଼ିବାର ଗତିଟାକୁ ଡିଲେ କରିପାରିବା।
ୟେସ୍,
ସେମିତି ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହଉ, ସେଠି ମଧ୍ୟ ଯଦି ଅର୍ଲି ଷ୍ଟେଜ୍ରେ ପହଞ୍ଚିଲା, ତାର ଡାଏଟରୀ ମୋଡ଼ିଫିକେସନ୍ ଆଣ୍ଡ ଆପ୍ରୋପ୍ରିଏଟିଭ୍ ଥେରାପିରେ ବି ଆମେ ତାର ଟ୍ରିଟମେଣ୍ଟ କରିପାରିବା ଆଉ ତାର ପ୍ରୋଗ୍ରେସନଟାକୁ ବି କଣ୍ଟ୍ରୋଲ ଆଉ ଡିଲେ କରିପାରିବା। ଆଣ୍ଡ ଅଫକୋର୍ସ ୟୁରିନ୍ର ଇନଫେକ୍ସନ୍ ଆଉ ବିଭିନ୍ନ ପ୍ରକାର କଣ୍ଡିସନ୍, ତାକୁ ତ ଆମେ ପୁରାପୁରି ବି ଠିକ୍ କରିପାରିବାର ସାମର୍ଥ୍ୟ ଅଛି ମେଡ଼ିକେସନ୍ ଦ୍ୱାରା ଆଉ ପ୍ରପର ଟ୍ରିଟମେଣ୍ଟ ଦ୍ୱାରା।
ଓକେ। ଆପଣ ଯେଉଁ ଜିନିଷ କହିଲେ ଯେ କିଡନୀ ରିଲେଟେଡ୍ ଏଇ ସବୁ ଡିଜିଜ୍ ସାମ୍ନାକୁ ଆସୁଛି, ତାହେଲେ ମାନେ ଆମେ ଯଦି କହିବା ଟ୍ରାନ୍ସପ୍ଲାଣ୍ଟ ଗୋଟେ ରୋଗୀର ଯେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆପଣ କରୁଛନ୍ତି, ମାନେ ଡିସାଇଡ଼୍ କରାଯାଉଛି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଙ୍କର ପୁରା ମାନେ କାମ କରୁନି ବଡ଼ିରେ, କେଉଁ ଜିନିଷରେ ଆମେ କେଉଁ ଷ୍ଟେଜ୍ରେ ଆପଣ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ବୋଲି ଡିସାଇଡ଼୍ କରାଯାଉଛି?
ବିଲକୁଲ, ତ ଆକୁ ମୁଁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ କହିବି।
ୟେସ୍,
କ୍ରନିକ୍ କିଡନୀ ଡିଜିଜ୍ କ୍ଷେତ୍ରରେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁ, ତ କ୍ରନିକ୍ କିଡନୀ ଡିଜିଜ୍ର 5 ଡିଫରେଣ୍ଟ ଷ୍ଟେଜେସ୍ ଅଛି।
ଓକେ,
ଷ୍ଟେଜ୍ 1 ଯେଉଁଠିକି glomerular filtration rate more than 90 ଥାଏ। ଷ୍ଟେଜ୍ 2 GFR ବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ବା କିଡନୀର କାର୍ଯ୍ୟ କରିବାର କ୍ଷମତାକୁ ଯେଉଁ ମାତ୍ରାରେ ଦେଖାଯାଏ ତାକୁ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ କୁହାଯାଏ।
କୁହାଯାଏ।
ଷ୍ଟେଜ୍ 2ରେ 60 to 90 ଥାଏ, ଷ୍ଟେଜ୍ 3ରେ 30 to 60 ଥାଏ, ଷ୍ଟେଜ୍ 4ରେ
ମାନେ ଆମ ଯେଉଁ ଶରୀରରେ ଯେଉଁ ସବୁ ପରିସ୍ରା ମଳଦ୍ୱାର ବାହାର କରୁଛୁ ବା ବ୍ଲଡ଼ ପ୍ୟୁରିଫାଏ କରୁଛୁ, ତାର ଯେଉଁ ପରସେଣ୍ଟେଜ କ୍ଷମତା ତା
ତାର ଗୋଟେ କାର୍ଯ୍ୟ କରିବାର କ୍ଷମତାଟା ଥାଏ। ଆଉ ଷ୍ଟେଜ୍ 4ରେ 15 to 30 ଥାଏ। ଷ୍ଟେଜ୍ 5ରେ ଏଇ ଯେଉଁ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ 15 to କମ୍ ହେଇଯାଏ।
କମିଯାଏ ସେଟା। ଓକେ,
ଷ୍ଟେଜ୍ 5 ଆକୁ ଆମେ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ବୋଲି ବି କହିଥାଉ।
ଓକେ,
ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ରେ କିଡନୀର କାର୍ଯ୍ୟ କରିବାର କ୍ଷମତା ଏତେ କମିଯାଏ ସେ ଲୋକ ଆଉ ନିଜ କିଡନୀର ଫଙ୍କସନ୍ ଦ୍ୱାରା ବଞ୍ଚି ପାରିବେନି।
ଓକେ,
ସେଇ କ୍ଷେତ୍ରରେ ଆମେ ତାଙ୍କ ଡାୟାଲିସିସ୍ କରୁ କିମ୍ବା ସେଇ କ୍ଷେତ୍ରରେ ଆମେ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟେସନ୍ କରୁ। ଟ୍ରାନ୍ସପ୍ଲାଣ୍ଟେସନରେ ଗୋଟେ ସୁସ୍ଥ ଲୋକର କିଡନୀ ଆଣିକି ରୋଗୀ ଦେହରେ ଅପରେସନ୍ ଦ୍ୱାରା ଲଗେଇ ଦିଆଯାଏ ଆଉ ତାକୁ ହିଁ ଟ୍ରାନ୍ସପ୍ଲାଣ୍ଟେସନ୍ କୁହାଯାଏ।
ଲଗାଯାଏ। ଓକେ, ତାହେଲେ ଆମେ କହିପାରିବା ସାର୍ ଯେ କିଡନୀର ଯେତେବେଳେ ପୁରା ଫଙ୍କସନିଂ ବନ୍ଦ ହେଇଯାଉଛି, ଯେଉଁ ଡାୟାଲିସିସ୍ ପ୍ରୋସେସ୍ ଆପଣ କହୁଛନ୍ତି, ଡାୟାଲିସିସ୍ରେ ଭଲ ହେବାର କିଛି ଚାନ୍ସ ଅଛି ନା କେବଳ ଆପଣ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ ଅଟକାଇବା ପାଇଁ କେବଳ ଡାୟାଲିସିସ୍ କରାଯାଏ? ଡାୟାଲିସିସ୍ର ପ୍ରୋସେସଟା କ'ଣ ଆମେ ଜାଣିବା ପାଇଁ ଚାହିଁବୁ?
ଆଜ୍ଞା, ତ ଷ୍ଟେଜ୍ 5ରେ ଆମକୁ ଦୁଇଟା ଉପାୟରେ ଆମେ ପେସେଣ୍ଟର ଟ୍ରିଟମେଣ୍ଟ କରିପାରିବା।
ଆମେ ହୟତ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବା କିମ୍ବା ଆମେ ତାର ଡାୟାଲିସିସ୍ କରିପାରିବା।
ଓକେ।
ଡାୟାଲିସିସ୍ କେବଳ ରକ୍ତକୁ ପରିଷ୍କାର କରିଦିଏ। ତ ଡାୟାଲିସିସ୍ ଯେହେତୁ କିଡନୀର କାମ କିଛି ପରିମାଣରେ କରିପାରେ, ଆଉ ରକ୍ତ ପରିଷ୍କାର କରିବାର ହ୍ୟୁମାନ୍ କିଡନୀ ନନ୍ଷ୍ଟପ୍ କାମ କରେ, କିନ୍ତୁ ଡାୟାଲିସିସ୍ ତ ନନ୍ଷ୍ଟପ୍ ହେଇପାରିବନି।
ନାଇଁ,
ତ ଡାୟାଲିସିସ୍ ହେଲେ ସପ୍ତାହରୁ 2ରୁ 3 ଥର କରିବାକୁ ପଡ଼େ ଆଉ ଏଇଟା ଲାଇଫ୍ ଲଙ୍ଗ୍ ଚାଲେ କ୍ରନିକ୍ କିଡନୀ ଡିଜିଜ୍ରେ।
ଆସିବାକୁ ପଡ଼ିବ।
ଏକ୍ୟୁଟ୍ କିଡନୀ ଡିଜିଜ୍ରେ ଡାୟାଲିସିସ୍ ହେଇକି ପେସେଣ୍ଟ ଠିକ୍ ହେଇଗଲେ ତାପରେ ଆଉ ଦରକାର ପଡ଼େନି।
ଓକେ।
କରେଣ୍ଟ ଡିଜିଜ୍ରେ, କ୍ରନିକ୍ କିଡନୀ ଡିଜିଜ୍ରେ ଲଙ୍ଗ୍ ଟର୍ମ ଡାୟାଲିସିସ୍ ଦରକାର ପଡ଼େ। ଡାୟାଲିସିସ୍ ଦ୍ୱାରା ଆମେ, it's not curative but it gives healing to the patient.
Okay.
ପେସେଣ୍ଟକୁ ବଞ୍ଚେଇକି ରଖିବା ସମ୍ଭବ ହେଇପାରେ। ବର୍ଷ ବର୍ଷ ଧରି ଲୋକକୁ ଡାୟାଲିସିସ୍ରେ ବି ସର୍ଭାଇଭ୍ କରି ଆସୁଛନ୍ତି। କିନ୍ତୁ ତାଠୁ ଉନ୍ନତ ମାନର ଆଉ ବେଷ୍ଟ ଆଭେଲେବଲ୍ ଟ୍ରିଟମେଣ୍ଟ ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍।
ଓକେ।
କାହିଁକିନା ଯେମିତି ମୁଁ କହିଲି, କିଡନୀ ଆମେଜିଂ ଅର୍ଗାନ, ରକ୍ତ ପରିଷ୍କାର ସହିତ ବହୁତ ଗୁଡ଼ିଏ କାମ ତାର, ବ୍ଲଡ଼ ବନେଇବା, ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା ଆଣ୍ଡ ବୋନ୍କୁ ଷ୍ଟ୍ରଙ୍ଗ ରଖିବା, ଏସବୁ କାମ ମଧ୍ୟ ଗୋଟେ ସୁସ୍ଥ କିଡନୀ ରୋଗୀ ଦେହରେ ଯଦି ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ଲଗେଇ ଦିଆଯିବ, ତାପରେ ସେ ଟ୍ରାନ୍ସପ୍ଲାଣ୍ଟେଡ୍ କିଡନୀ ଏସବୁ ଫଙ୍କସନ୍ ପାଇଁ ଟେକଅପ୍ କରିପାରିବ।
ହୁଁ
ସେଇଥିପାଇଁ ପ୍ରତ୍ୟେକ ଲୋକ ଯେଉଁମାନଙ୍କର ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ଅଛି, ତାଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି best form of treatment compare to dialysis. Yes, dialysis either ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବେ ନାହିଁ ସେମାନେ ଡାୟାଲିସିସ୍ ରହିବେ, କିମ୍ବା ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟେସନ୍ କରିବେ to tide over the crisis, ସେଇ ଯେଉଁ ଇଣ୍ଟରମିଡ଼ିଏଟ୍ ଫେଜ୍ରେ ପେସେଣ୍ଟକୁ ବଞ୍ଚେଇ ରଖିବା ପାଇଁ ଆମକୁ ଡାୟାଲିସିସ୍ର ଆବଶ୍ୟକତା ଅଛି।
ହୁଁ ଓକେ। ଆପଣ ଯେଉଁ ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି, ଆମେ ଯଦି କହିବା ଗୋଟେ ପରିବାର ଭିତରେ ଯଦି ଜଣଙ୍କର କିଡନୀ ଖରାପ ହେଉଛି, ତାହେଲେ ସେମାନେ ଆପଣ ଯେଉଁ ଅଲଗା ବଡ଼ିରୁ ମାନେ ଟ୍ରାନ୍ସଫର୍ କରିକି କିଡନୀ ଆଣୁଛନ୍ତି, ତାକୁ କେଉଁ କେଉଁ ତାର ଫ୍ୟାକ୍ଟରକୁ ଦେଖୁଛନ୍ତି?
କେଉଁ କେଉଁ ଫ୍ୟାକ୍ଟରକୁ ଦେଖୁଛନ୍ତି?
ମାନେ ତାଙ୍କର ବ୍ଲଡ଼ ଗ୍ରୁପ୍ ନା ଫ୍ୟାମିଲି ରିଲେଟେଡ଼ ନା ବାହାରୁ କିଛି ଅଣାହେଉଛି, ଆର କିଡନୀ କେତେ ସୁସ୍ଥ, ତାର କିଡନୀ କେତେ ସୁସ୍ଥ, କେମିତି ତାର ସାର୍ କମ୍ପେୟାର କରାହେଉଛି?
ୟେସ୍, ବଢ଼ିଆ ବଢ଼ିଆ, ଆପଣ ପରଫେକ୍ଟ ଜିନିଷ କହିଲେ, ଯେଉଁଟାକି ଏଇ ପାରାମିଟରକୁ ହିଁ ଆମେ ଦେଖୁ। ଫାର୍ଷ୍ଟ ଅଫ୍ ଅଲ୍ କିଏ କିଡନୀ ଦେଇପାରିବ? Donor.
Okay.
Donor usually family member ବା ରିଲେଟେଡ୍ ଡୋନର ହେଇଥିବା ଦରକାର। ଯେଉଁମାନେ ରିଲେଟେଡ୍ ହେଇନଥିବେ, ଅନରିଲେଟେଡ୍ ହେଇଥିବେ, ସେଇଠି କିଛି ଗୋଟେ ଇମୋସନାଲ ଡୋନର କିମ୍ବା ଲଙ୍ଗ ଟାଇମ୍ ଫ୍ୟାମିଲି ଫ୍ରେଣ୍ଡ କିମ୍ବା କିଛି ଗୋଟେ establishment relations, long term relation ଥିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଥରାଇଜେସନ୍ କମିଟି ସ୍କ୍ରୁଟିନି ଓ ଭେରିଫାଇ କଲା ପରେ ହିଁ ସେ ଜିନିଷଟାକୁ ଆକ୍ସେପ୍ଟ କରିବେ। ଏଇଟା ବି ଇମ୍ପୋର୍ଟାଣ୍ଟ ମନେ ରଖିବା ଦରକାର।
ଓକେ।
କୌଣସି ପ୍ରକାର କମର୍ସିଆଲ ଡୋନେସନ୍ ଆଉ କିମ୍ବା ଫୋର୍ସେବଲ୍ ଡୋନେସନ୍କୁ ଆକ୍ସେପ୍ଟ କରାଯାଏନି ଆଉ ସେଟାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଏ।
କରାଯିବ ନାହିଁ, ବ୍ୟାନ୍ କରାଯାଇଛି।
ଦ୍ୱିତୀୟ ଜିନିଷ ରହିଲା କ୍ୟାଡାବର ଡୋନେସନ୍। ସଦ୍ୟମୃତ ବ୍ୟକ୍ତି କିମ୍ବା ବ୍ରେନ୍ ଡେଡ୍ ଡୋନରଙ୍କଠୁ ବି କିଡନୀ ନିଆଯାଇପାରିବ।
ଓକେ, ନିଆଯାଇପାରିବ।
ତାର ବି କିଛିଟା ପାରାଫର୍ନେଲିଆ ଅଛି, ସେଇ ଲଜ୍ ଆଉ ଗାଇଡ଼ଲାଇନ୍ସକୁ ଫଲୋ କରାଯିବ। ଆମ ଓଡ଼ିଶାରେ ସେସବୁ ବି ବର୍ତ୍ତମାନ ସମ୍ଭବପର ହେଲାଣି।
ହେଲା।
ତାହେଲେ ଏଇଟା ରହିଲା କିଏ ଦେଇପାରିବେ। ତାହେଲେ ତାଙ୍କର କ'ଣ ସୁଟେବିଲିଟି ଥିବା ଦରକାର?
ଥିବା ଦରକାର।
ଯିଏ କିଡନୀ ଦବ ସେ ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତି ହେଇଥିବା ଦରକାର।
ଓକେ।
ଏବେ ଆଡ଼ଭାନ୍ସ ଷ୍ଟେଜ୍ରେ ଏଲ୍ଡରଲି ଏଜ୍ ଗ୍ରୁପ୍ରେ ମଧ୍ୟ ଦେଖାଯାଇଛି କି କିଡନୀ ଜଣେ ଦେଇପାରିବ। ଆଗରୁ ଦେଖାଯାଉଥିଲା କି 65 ଇୟର୍ସ ପର୍ଯ୍ୟନ୍ତ ହିଁ ଦେଇପାରୁଛନ୍ତି। ଏବେ ଧୀରେ ଧୀରେ ଆମେ କିଛି ଦିନ ତଳେ ଆମ ହସ୍ପିଟାଲରେ କରିଥିଲୁ, ଜଣେ ମା ତାଙ୍କ ପୁଅକୁ କିଡନୀ ଦେଇଥିଲେ। ମାଆଙ୍କ ବୟସ ଅଲମୋଷ୍ଟ 78, 79 ଥିଲା, ତାଙ୍କ ପୁଅଙ୍କ ବୟସ 50 ଇୟର୍ସ ଥିଲା, ସରି, ଇନଫ୍ୟାକ୍ଟ 58 ନା କେତେ ଥିଲା ତାଙ୍କ ପୁଅଙ୍କ ବୟସ।
ଓକେ। ଓକେ। ପୁଅଙ୍କ ବୟସ।
ତ ସିଏ ଉଭୟ ବି ଭଲ ଅଛନ୍ତି, ଡୋନର ବି ଭଲ ଅଛନ୍ତି। ବଟ୍ ଇନ୍ ଜେନେରାଲ କହିବା ଦରକାର କି ତାଙ୍କର ଆମେ GFR study କରୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ donor blood group, blood pressure, cardiovascular status ଏସବୁ ଦେଖୁ। ତାଙ୍କ ବ୍ଲଡ୍ ଗ୍ରୁପ୍ ତ ଦେଖୁ ହିଁ ଦେଖୁ, ହିମୋଗ୍ଲୋବିନ୍ କ'ଣ ଅଛି, ତାଙ୍କର ଅଲ୍ଟ୍ରାସାଉଣ୍ଡରେ କେମିତି କ'ଣ କିଡନୀର ସାଇଜେସ୍ ଅଛି, ଏସବୁ ଦେଖାଯାଏ, କିଡନୀର କାର୍ଯ୍ୟ କରିବାର କ୍ଷମତାକୁ ଦେଖାଯାଏ।
ଓକେ।
ଏସବୁକୁ ଦେଖିଲା ପରେ ଆମେ ଡିଟରମାଇନ୍ କରୁ ଏ ଡୋନର ସୁସ୍ଥ ଅଛି କି ନାହିଁ।
ଓକେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମୁଁ କହିବି, ଆପଣ ଯେଉଁ ପଚାରିଲେ ବ୍ଲଡ୍ ଗ୍ରୁପ୍। ବ୍ଲଡ୍ ଗ୍ରୁପ୍ ଚାରି ପ୍ରକାର ଅଛି, A, B, O blood group ଏବଂ AB blood group.
Okay.
ତ ଏଇ ଚାରି, ଆଗରୁ ଆମେ କହୁଥିଲୁ କି କେବଳ ସେମ୍ ବ୍ଲଡ୍ ଗ୍ରୁପ୍ର ଲୋକ ହିଁ କିଡନୀ ଡୋନେଟ୍ କରିପାରିବେ। ସୋ ବିଭିନ୍ନ ଫ୍ୟାକ୍ଟର ଡୋନର ଯେତେବେଳେ ଆମେ ଦେଖୁଛେ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଲା ବ୍ଲଡ୍ ଗ୍ରୁପ୍।
ଓକେ।
ଆଚ୍ଛା, ବ୍ଲଡ୍ ଗ୍ରୁପ୍ ହ୍ୟୁମାନ୍ ବିଙ୍ଗସରେ ନା ଚାରି ପ୍ରକାର ଥାଏ, A blood group, B blood group, AB blood group ଏବଂ ଓ ବ୍ଲଡ୍ ଗ୍ରୁପ୍।
ଓ ବ୍ଲଡ଼ ଗ୍ରୁପ୍
ଆଗରୁ ଆମେ ଭାବୁଥିଲେ କି ଗୋଟେ ପର୍ଟିକୁଲାର ବ୍ଲଡ୍ ଗ୍ରୁପ୍ରୁ ସେମ୍ ବ୍ଲଡ୍ ଗ୍ରୁପ୍କୁ ହିଁ କିଡନୀ ଦିଆଯାଇପାରିବ କିମ୍ବା ଓ ବ୍ଲଡ୍ ଗ୍ରୁପ୍ରୁ ଦିଆଯାଇପାରିବ।
ଦିଆଯାଇପାରିବ।
କିନ୍ତୁ ବର୍ତ୍ତମାନ ଆମେ ABO ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବି କରୁଛେ। ସୋ ଟ୍ରାଡିସନାଲି ଏ ଏ ଲୋକକୁ ଦେଇପାରିବ କିମ୍ବା ଓ ଏକୁ ଦେଇପାରୁଥିଲା, ଓ ବିକୁ ଦେଇପାରୁଥିଲା କିମ୍ବା ବି ବିକୁ ଦେଇପାରୁଥିଲା।
ଓକେ।
ବର୍ତ୍ତମାନ across the blood group barrier A blood group ଲୋକ ବି ଓ ବ୍ଲଡ୍ ଗ୍ରୁପ୍କୁ କିଡନୀ ଦେଇପାରିବେ, AB blood ଗ୍ରୁପ୍ରୁ ବି ଓ ବ୍ଲଡ୍ ଗ୍ରୁପ୍ ଦିଆଯାଇପାରିବ, ଏ ବିକୁ ଦେଇପାରିବ, ବି ଏକୁ ଦେଇପାରିବ।
okay.
ଏଥିପାଇଁ କିଛିଟା ABO ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଆମେ ବି ରେଗୁଲାର କରୁଛୁ। ଏଥିପାଇଁ କିଛିଟା ସ୍ପେସିଫିକ୍ ପଦ୍ଧତିକୁ ଅବଲମ୍ବନ କରାଯାଏ।
ଓକେ।
ଆଉ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ କି ଡୋନର ପୁଲ୍କୁ ଆମେ ଏକ୍ସପାଣ୍ଡ କରିପାରୁଛେ। ଗୋଟେ ଲୋକର ଫ୍ୟାମିଲିରେ ଡୋନର ରହିଲା ଏ ବ୍ଲଡ୍ ଗ୍ରୁପ୍, ପେସେଣ୍ଟ ରହିଲା ବି ବ୍ଲଡ୍ ଗ୍ରୁପ୍, ଆଗରୁ ଆମେ ତାକୁ ମନା କରିଦେଉଥିଲୁ। ବର୍ତ୍ତମାନ ଆମେ ଏଇଟା କରିବାରେ ସକ୍ଷମ ହୋଇପାରୁଛୁ। ତ ତାକୁ ଆଉ ଆମେ ଡୋନରର ଅଭାବରେ ପେସେଣ୍ଟକୁ ସବୁବେଳେ ଡାୟାଲିସିସ୍ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବନି, ଟ୍ରାନ୍ସପ୍ଲାଣ୍ଟେସନର ଗୋଟେ ସଫଳତା ସହିତ ସେ ସୁବିଧା ନେଇପାରିବ।
ଓକେ। ନିହାତି ସାର୍, ଯେତେବେଳେ ଆମେ ଟ୍ରାନ୍ସପ୍ଲାଣ୍ଟ କଥା ଉପରେ ଡିସ୍କସନ୍ କରୁଛନ୍ତି, ତାହେଲେ ଏଠି ଆପଣ ଦୁଇଟା ଯାକ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଅପରେସନ୍ କରୁଛନ୍ତି, ମାନେ ଗୋଟେ ଯିଏ ଯାହାର ଖରାପ ହେଇଛି ତାଙ୍କର ହେଉଛି, ଯିଏ ଡୋନର ଦେଉଛନ୍ତି ତାଙ୍କର ବି ଦେଉଛନ୍ତି। ସୋ ସାଧାରଣ ଲୋକଙ୍କ ମନରେ ଗୋଟେ ଭୟ ଥାଏ ଟ୍ରାନ୍ସପ୍ଲାଣ୍ଟକୁ ନେଇକି ବା ଅପରେସନ୍କୁ ନେଇକି। ମାନେ ଯଦି ଆମେ ପଚାରିପାରିବି ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପରେ ଗୋଟେ ସାଧାରଣ ଲୋକଟେ ଯାହାର କିଡନୀ ଖରାପ ହେଇଥିବ, ତାର ମାନେ ଲାଇଫ୍ ଏକ୍ଜିଷ୍ଟେନ୍ସି କେତେ ରହୁଛି, ଆଉ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ତାଙ୍କର ଲାଇଫ୍ ରିସ୍କ କେତେ ରହୁଛି ଡୋନର।
ଏକ୍ଜାକ୍ଟଲି, ଯେଉଁମାନେ କିଡନୀ ଦେଉଛନ୍ତି, ଡୋନର।
ସୋ ଆପଣଙ୍କ ମାନେ ହାତରେ ଯେହେତୁ ଦୁଇ ଦୁଇଟା ଜୀବନ ସେତେବେଳେ ରହୁଛି, ଏ ଅପରେସନଟା ବି କେତେ ରିସ୍କ ଫ୍ୟାକ୍ଟର ରହୁଛି, ସବୁ ଉପରେ ଟିକେ ଆମକୁ ଜଣାଇବେ।
ଥ୍ୟାଙ୍କଫୁଲି ଅପରେସନ୍ ଆଜ୍ ସଚ୍ ଆମେ କାଫି ଆଡ଼ଭାନ୍ସ ଷ୍ଟେଜ୍କୁ ଆସିଯାଇଛେ କି ଆଜ୍ ସଚ୍ ଅପରେସନ୍ର ରିସ୍କ ବହୁତ କମିଯାଇଛି କମ୍ପେୟାର ଟୁ ଅର୍ଲିୟର ଟାଇମ୍ସ।
ଆସିଯାଇଛି। ଓକେ
ଯେଉଁମାନେ କିଡନୀ ଡୋନେଟ୍ କରନ୍ତି, ସେମାନଙ୍କୁ ତ ପ୍ରାୟ କିଛି ଅସୁବିଧା ହୁଏନି, ଯେତେବେଳେ ଆମେ ସବୁ ପାରାମିଟର୍ସ ଡିସାଇଡ଼୍ କରୁ କି ସେ ଜଣେ ଲୋକ ସୁସ୍ଥ ଅଛନ୍ତି। ତ ଯେଉଁମାନେ 20-30 ବର୍ଷ କିମ୍ବା ବହୁତ ତା ପୂର୍ବରୁ ବି କିଡନୀ ଡୋନେଟ୍ କରିଛନ୍ତି, ଅଲ୍ ଓଭର the world ଦେଖାଯାଇଛି କି ଡୋନରମାନଙ୍କୁ ପ୍ରାୟତଃ କିଛି ରିସ୍କ ରହେନି। କିଛିଟା ମିନିମାଲ ପ୍ରିକସନ୍ସ, କିଛିଟା ମିନିମାଲ ଗାଇଡ଼ଲାଇନ୍ସ ଯେଉଁଟା ଫଲୋ କରିବାକୁ ପଡ଼େ, ଯେଉଁଟା କେସ୍ ଟୁ କେସ୍ ତାଙ୍କ ନିଜ ନେଫ୍ରୋଲୋଜିଷ୍ଟ ଆଉ ଟ୍ରିଟିଂ ଟିମ୍ ତାଙ୍କୁ ଜଣାଇବେ।
ଓକେ
ଯେଉଁ ରେସିପିଏଣ୍ଟ ବା ଯିଏ ପେସେଣ୍ଟ, ଯାହା ଦେହରେ କିଡନୀ ଲାଗିବ, ତାକୁ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ କିଛିଟା ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ନେବାକୁ ପଡ଼େ, କାହିଁକିନା ହ୍ୟୁମାନ୍ ବଡି ଫରେନ୍ ଅର୍ଗାନକୁ ରିଜେକ୍ଟ କରିବାକୁ ଚେଷ୍ଟା କରେ। ସେଇ ରିଜେକ୍ସନକୁ ଅଟକାଇବା ପାଇଁ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ଦିଆଯାଏ।
ଓକେ,
ସାଧାରଣତଃ ଟାକ୍ରୋଲିମସ୍, ମାଇକୋଫେନୋଲେଟ୍ ଆଉ ପ୍ରେଡନିସୋଲୋନ୍, ଏହାର ଗୋଟେ କମ୍ବିନେସନ୍ ମେଡ଼ିକେସନ୍ ଦିଆଯାଏ। ଆଉ ସେ ମେଡ଼ିକେସନକୁ ବହୁତ ରେଗୁଲାରଲି ନେବାକୁ ପଡ଼େ, ଲାଇଫ୍ ଲଙ୍ଗ ମେଡ଼ିକେସନ୍ ନେବାକୁ ପଡ଼େ।
ଲାଇଫ୍ ଲଙ୍ଗ ଏଇଟା ଚାଲେ। ଓକେ
ପୁଣି ତାଙ୍କର ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ଯୋଗୁଁ ତାଙ୍କର ଇମ୍ୟୁନିଟି ବି କମିଯାଏ। ତ ସେଥିପାଇଁ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ବି ତାଙ୍କୁ କିଛିଟା ପ୍ରିକସନ୍ ନେବାକୁ ପଡ଼େ, ବହୁତ ମେଡ଼ିକେସନ୍ ଟର୍ମରେ ହଉ କିମ୍ବା ଡେ ଟୁ ଡେ ନିଜକୁ ପ୍ରୋଟେକ୍ଟେଡ୍ ରଖିବେ, ଅନ୍ୟ ଇନଫେକ୍ଟେଡ୍ ଲୋକମାନଙ୍କୁ ଦୂରରେ ରଖିବେ, ଏଇସବୁ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼େ।
ଓକେ ଓକେ ହୁଁ ହୁଁ ଓକେ। ସାର୍, ଆମେ ଯଦି କହିପାରିବା ଯେ ଗୋଟେ, ମୁଁ ଯଦି ଗୋଟେ ଉଦାହରଣ ଦେବି, ଗୋଟେ ଘରେ ଗୋଟେ ପୁରୁଷ ଲୋକଙ୍କର କିଡନୀ ଖରାପ ହେଲା, କିନ୍ତୁ ତାଙ୍କ ୱାଇଫ୍ ନଥିବେ ବା ତା ଭଉଣୀ ଅଛନ୍ତି, ମା ବୟସ୍କ ହେଇଗଲେ, ଗୋଟେ ସେଠି ଯଦି ଗୋଟେ ଝିଅ ପିଲାଟେ କିଡନୀ ତାକୁ ଦେଉଛି ତା ଭାଇକୁ, ସିଏ କିନ୍ତୁ ବିବାହ କରିନି, ପରବର୍ତ୍ତୀ ସମୟରେ ସେ ବିବାହ କଲେ ତାର ଫ୍ୟାମିଲି ମାନେ ପ୍ରେଗନେନ୍ସି ରହିବା ବା ଇଏ କରିବା, ସେମିତି କିଛି ଫ୍ୟାକ୍ଟରରେ କିଛି ଚେଞ୍ଜ ଆସିବ?
ୱାନ୍ସ ଅଗେନ୍ ଆପଣ ବହୁତ ରେଲେଭେଣ୍ଟ କ୍ୱେଶ୍ଚନ୍ ପଚାରିଲେ। ଏମିତି ବି କେସ୍ ଆମେ ହ୍ୟାଣ୍ଡେଲ୍ କରିଛୁ, ଯେଉଁଠି ଜଣେ ୟଙ୍ଗ ଝିଅ, 25 ବର୍ଷ ଝିଅ, ତାଙ୍କ ଫାଦରକୁ କିଡନୀ ଦେଇଛନ୍ତି।
ଓକେ,
ଅଫକୋର୍ସ ଭଉଣୀମାନେ କି ମାନେ ବି ଭାଇକୁ କିଡନୀ ଦେଇଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ not only, even ଫ୍ୟାମିଲିରେ ବି ନ୍ୟୁଲି ମ୍ୟାରିଡ୍ କପଲ୍ ତାଙ୍କ ୱାଇଫ୍ ହଜବେଣ୍ଡକୁ କିଡନୀ ଦେଇଛନ୍ତି।
ଦଉଛନ୍ତି, ହଁ। ଓକେ
ତା ପରବର୍ତ୍ତୀ ସମୟରେ ହଜବେଣ୍ଡ ବି ଭଲ ଅଛନ୍ତି, ଯିଏ ୱାଇଫ୍ କିଡନୀ ଦେଇଛନ୍ତି ସିଏ ବି ଭଲ ଅଛନ୍ତି। ଆଉ ଯେହେତୁ ସେମାନେ ନୂଆରେ ବାହା ହେଇଥିଲେ, ତ ତାଙ୍କ ପରିବାର ଆଗକୁ ବଢ଼ିନଥିଲା। ପରବର୍ତ୍ତୀ ସମୟରେ ସେ ଗର୍ଭବତୀ ହେଇଛନ୍ତି ଆଣ୍ଡ ଅଫକୋର୍ସ ସେ ସନ୍ତାନ ପ୍ରସବ କରିବାରେ ସକ୍ଷମ ହେଇଛନ୍ତି as a donor definitely.
okay
So donor ପାଇଁ ତ ବିଲକୁଲ କିଛି ଚ୍ୟାଲେଞ୍ଜ ନାହିଁ।
ଓକେ
କିନ୍ତୁ ଯେହେତୁ ଆପଣ ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଏଠି ବି କହିବାକୁ ଚାହିଁବି, ଯିଏ ରେସିପିଏଣ୍ଟ ସେଇମାନେ ବି ଟ୍ରାନ୍ସପ୍ଲାଣ୍ଟେସନ ପରେ ଗୋଟେ ସୁସ୍ଥ ଆଉ ସଫଳ ପାରିବାରିକ ଜୀବନ ଅବଲମ୍ବନ କରିପାରିବେ।
ଓକେ ହୁଁ
ଯେଉଁମାନେ ପୁରୁଷ ହେଇଥାନ୍ତି, ଯେଉଁମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେଇଥାଏ ବା ରେସିପିଏଣ୍ଟ ହେଇଥାନ୍ତି, ସେମାନେ ଅଫକୋର୍ସ ମାନେ ପିତା ହେବାର ସୁଖ ଅନୁଭବ କରିପାରିବେ ଆଉ ପ୍ୟାରେଣ୍ଟାଲ ଅନୁଭୂତିକୁ ପାଇପାରିବେ। ସେମିତି ଯେଉଁମାନେ ମା ହେଇ, ଯେଉଁମାନେ ଫିମେଲ୍ସ ମାନଙ୍କୁ ଯେଉଁମାନଙ୍କ ଟ୍ରାନ୍ସପ୍ଲାଣ୍ଟେସନ ହେଇଥାଏ, ସେଇମାନେ ବି ପ୍ରେଗନାନ୍ସିର, I mean, ସେମାନଙ୍କୁ ବି ପ୍ରେଗନାନ୍ସି ହେବାର ସମ୍ଭାବନା ଥାଏ।
ହୁଁ
ଆଉ ଅଫକୋର୍ସ ସେମାନେ ସେଇ ଜିନିଷଟାକୁ ଅପ୍ଟ କରିପାରିବେ, କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ ୱାନ୍ ଇୟର୍ ପର୍ଯ୍ୟନ୍ତ ତାଙ୍କୁ ପ୍ରେଗନାନ୍ସି ଆଭଏଡ଼ କରିବାକୁ କୁହାଯାଏ। ତା ପରବର୍ତ୍ତୀ ସମୟରେ of course they can go ahead with a normal family life and of course they can go for ମାନେ ସନ୍ତାନ ପ୍ରସବ କରିବାରେ ସେମାନେ ସକ୍ଷମ ହେଇପାରିବେ। Of course they need to be under the supervision.
Okay. ଯେହେତୁ ଆମେ କିଡନୀ ଯେଉଁମାନେ ନେଉଛନ୍ତି ବା ଯିଏ ଦେଉଛନ୍ତି, ଡୋନର ହୁଅନ୍ତୁ କି ରିସିପେଣ୍ଟ ହୁଅନ୍ତୁ, ବା ସେମାନଙ୍କ ଭିତରେ ଯଦି ଆମେ କହିବା ଯେ ବିବାହ ପରେ ଯେଉଁ ସମ୍ପର୍କ କଥା ଆପଣ କହିଲେ, ଯେତେବେଳେ ଜଣେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଯାହାର କରାହେଉଛି ବଡ଼ିରେ ବା ଯାହାର ଖରାପ ହେଇଥିଲା, ସିଏ ଯଦି ପରବର୍ତ୍ତୀ ସମୟରେ ବାପା ହେଉଛନ୍ତି ବା ସେ ସ୍ତ୍ରୀ ଲୋକ ହୁଅନ୍ତୁ, ଯଦି ମା ବି ହେଉଛନ୍ତି, ତାହେଲେ ତାଙ୍କର ପିଲାମାନଙ୍କ ପାଇଁ ଯେଉଁମାନେ ପରବର୍ତ୍ତୀ ସମୟରେ ଦୁନିଆକୁ ଆସୁଛନ୍ତି, ସେମାନଙ୍କର ଯେହେତୁ ହେରିଡିଟାରୀ ଲିଙ୍କ କିଛି ରହିବ କି, ସେମାନେ କିଛି ଛୋଟବେଳୁ ପ୍ରିକସନ୍ ନେବା ଦରକାର କି ବାପା ମା ମାନେ, ସେମିତି କିଛି?
ନାଇଁ, ମେଜରିଟି ଅଫ୍ the କିଡନୀ ଡିଜିଜେସରେ ପେସେଣ୍ଟ ହଉ କି ଡୋନର ହଉ, ସେ କେସ୍ରେ ନେକ୍ସଟ ଅଫସ୍ପ୍ରିଙ୍ଗକୁ, ମାନେ ନେକ୍ସଟ ଜେନେରେସନକୁ କିଡନୀ ଡିଜିଜ୍ ଡାଇରେକ୍ଟଲି ଟ୍ରାନ୍ସପ୍ଲାଣ୍ଟ ହୁଏନି।
ଓକେ,
ତ ଯେମିତି ମୁଁ କହିଲି କି ଭେରି ରେୟାର କେସ୍ରେ କିଛିଟା ପର୍ଟିକୁଲାର ଟାଇପ୍ର ଡିଜିଜ୍ ଯେଉଁଟା ହେରିଡିଟାରୀ ଥାଏ, ଅଦରୱାଇଜ୍ ଦେ ପ୍ରାୟତଃ ହେଲ୍ଦି ଚିଲଡ୍ରେନ୍ ହୁଅନ୍ତି। ଆଉ ଲାଇଫ୍ ଲଙ୍ଗ୍ ବି ତାଙ୍କର ଆଉ ତାଙ୍କୁ ଆଡଲ୍ଟ ଏଜ୍ ଗ୍ରୁପରେ ଯାହା ମେଟାବଲିକ୍ ଡିଜିଜ୍ ହେଇପାରେ, ଅଲଗା କଥା।
ନର୍ମାଲ, ହଁ,
କିନ୍ତୁ ଜଷ୍ଟ because ତାଙ୍କ ପ୍ୟାରେଣ୍ଟସ୍ ଡୋନର ଆଉ ରେସିପିଏଣ୍ଟ ଥିଲେ, ସେଥିପାଇଁ ଯେ ଚିଲଡ୍ରେନ୍ ମାନଙ୍କୁ କିଛି ଏବନର୍ମାଲିଟି ହେବ କିମ୍ବା ଚାଇଲ୍ଡହୁଡ଼ର କିଛି ଏବନର୍ମାଲିଟି ହେବ, ସେମିତି ସମ୍ଭାବନା ବହୁତ କମ୍ ଥାଏ, ପ୍ରାୟ ନଥାଏ କହିଲେ ଚଳେ।
ଟ୍ରାନ୍ସପ୍ଲାଣ୍ଟ, ଓକେ, କିଛି ହେବ ବହୁତ କମ୍। ଓକେ, ଆମେ ଯଦି ସାର୍ ଗୋଟେ ସାଧାରଣ ଭାବରେ ସାଧାରଣ ଲୋକଙ୍କ ହିସାବରେ ଯଦି ଗୋଟେ ପ୍ରଶ୍ନ ରହିବ ଯେ ଗୋଟେ ବଡ଼ିରେ ଆମେ ଯଦି କହିବା ଦୁଇଟି କିଡନୀ ରହୁଛି, ତାହେଲେ ଗୋଟେ କେମିତି ଖରାପ ହେଉଛି, ଆଉ ଗୋଟେ କାହିଁକି ହେଇପାରୁନି? ଆମେ ଯଦି କହୁଛନ୍ତି ବାମ ପଟଟା ହେଉଛି କି ଡାହାଣ ପଟ ହେଉଛି, ସେମିତି କିଛି ଫରକ ସାର୍ ରହୁଛି କି?
ଆଚ୍ଛା, ନା, ଆକ୍ଚୁଆଲି ନା, କିଡନୀ ଯେତେବେଳେ ଖରାପ ହେଉଛି, ଦୁଇଟା ଯାକ କିଡନୀ ଏଫେକ୍ଟେଡ୍ ହେଉଛି।
ଓକେ।
କିଡନୀ ହ୍ୟୁମାନ୍ ବିଙ୍ଗସରେ ଯେତେବେଳେ ଖରାପ ହେଉଛି, ଫେଲିୟର ହେଉଛି, ଦୁଇଟା ଯାକ କିଡନୀ ୟୁନିଫର୍ମଲି ଫେଲିୟର ହେଉଛି।
ଓକେ।
ଆଉ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଉଛି, ପେସେଣ୍ଟର ନିଜସ୍ୱ କିଡନୀ ବା ନେଟିଭ୍ କିଡନୀକୁ ଆମେ ରିମୁଭ୍ କରୁନାହାନ୍ତି।
ଦୁଇଟା ଯାକ କରିପାରୁନୁ।
ନେଟିଭ୍ କିଡନୀ ଆଜ୍ ୟୁଜୁଆଲ୍ ଥାଉଛି, ନେଟିଭ୍ କିଡନୀ ପିଠି ପଟେ ଥାଉଛି।
ଓକେ।
ଯେଉଁ ନୂଆ କିଡନୀଟା ଲଗେଇ ଦିଆଯାଉଛି, ଡୋନର ଦେହରୁ ଗୋଟେ କିଡନୀ ଆଣିକି ପେସେଣ୍ଟ ଦେହରେ ଲଗେଇ ଦିଆଯାଉଛି।
ଓକେ।
ତ ଗୋଟେ ପର୍ଟିକୁଲାର ପେସେଣ୍ଟର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ତା ଦେହରେ ଇଫେକ୍ଟିଭଲି ତିନିଟା କିଡନୀ ଥାଉଛି, ତାର ନିଜର ଦୁଇଟା କିଡନୀ ଆଉ ଗୋଟେ ଟ୍ରାନ୍ସପ୍ଲାଣ୍ଟେଡ୍ କିଡନୀ।
ଓକେ। ଓକେ।
ଏଇଟା ବହୁତ ଲୋକ ଜାଣିନଥାନ୍ତି ଆଉ ବହୁତ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ବି ଜାଣିନଥାନ୍ତି।
କମ୍ ଜାଣିନଥିବେ, ହଁ। ଓକେ।
ତ ଏଇଟା ଜାଣିବା ଦରକାର କି ଟ୍ରାନ୍ସପ୍ଲାଣ୍ଟେଡ୍ ପେସେଣ୍ଟ ଦେହରେ ତିନିଟା କିଡନୀ ଥାଉଛି, ଦୁଇଟା ନିଜର କିଡନୀ ଆଉ ଗୋଟେ ଏକ୍ସଟ୍ରା କିଡନୀ, ଯେଉଁଟାକି ପେସେଣ୍ଟର ରାଇଟ୍ ଆଇଲିଆକ୍ ଫୋସାରେ କିମ୍ବା ଲେଫ୍ଟ ଆଇଲିଆକ୍ ଫୋସାରେ ଲଗେଇ ଦିଆଯାଏ। ଅନେକ ଥର ଯେଉଁମାନେ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଯାଆନ୍ତି, ତାଙ୍କ ଦେହରେ ଚାରିଟା କିଡନୀ ଥାଏ, ଦୁଇଟା ଅରିଜିନାଲ କିଡନୀ ତାଙ୍କ ନିଜର, ଗୋଟେ first transplanted kidney and second kidney ଯେଉଁଟା ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ହେଇଥାଏ। ରେୟାର କେସ୍ରେ ନେଟିଭ୍ କିଡନୀକୁ ରିମୁଭ୍ କରିବାକୁ ପଡ଼େ, ଯଦି କାହାର ADPKD ହେଇଥାଏ, କାହାର ଇନଫେକ୍ସନ୍ ହେଇଯାଇଥାଏ, ରେୟାର କେସ୍ରେ ରିମୁଭ୍ କରିବାକୁ ପଡ଼େ। ଆଉ ଯେଉଁ ଲୋକ କିଡନୀ ଦିଅନ୍ତି, ଯେହେତୁ ଗୋଟେ କିଡନୀ ଦେଲା ପରେ ତାଙ୍କ ଦେହରେ ଗୋଟେ କିଡନୀ ରହେ, ସେ ଗୋଟେ କିଡନୀ ସହିତ ସୁସ୍ଥ ଜୀବନଯାପନ କରିପାରିବେ।
ଓକେ।
ଇନଫ୍ୟାକ୍ଟ ଆମ ଦୁନିଆରେ କିଛି ଲୋକ ଏମିତି, ଗୋଟେ ସ୍ମଲ୍ ପରସେଣ୍ଟେଜ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଜନ୍ମରୁ ହିଁ ଗୋଟିଏ ହିଁ କିଡନୀ ଅଛି ଆଉ ସେମାନେ ସେଇ କିଡନୀ ସହିତ ସୁସ୍ଥ ଜୀବନଯାପନ କରନ୍ତି।
ହଁ, ବଞ୍ଚି ଯାଇଛନ୍ତି, ୟେସ୍।
ପୁରା 70-80 ବର୍ଷ ବୟସରେ ଆମେ କୌଣସି ଗୋଟେ ଟେଷ୍ଟ କଲାବେଳକୁ ଜାଣିବା କି ୟାଙ୍କର ଗୋଟେ କିଡନୀ ଥିଲା।
ଜାଣି ବି ପାରୁନଥିବେ, ହଁ, ଜାଣିପାରୁ ଗୋଟେ କିଡନୀ ଥିଲା।
ସୋ ଭଗବାନଙ୍କ ସୃଷ୍ଟିରେ ଅନେକ ପ୍ରକାର ବୈଚିତ୍ର୍ୟ ଅଛି।
ବହୁତ କିଛି, ହଁ। ସାର୍, ଆପଣ ଯେତେ କହିଲେ ଏ ଜିନିଷ ତ ଆମେ ବି ଜାଣିନଥିଲୁ, ପ୍ରଥମ ଥର ଜାଣିଲୁ ଯେ ଗୋଟେ ବଡିରେ ଦୁଇଟା କିଡନୀ ରହୁଛି, ତାପରେ ବି ଅଲଗା କିଡନୀ ଲଗା ହେଉଛି।
ଏକ୍ସଟ୍ରା ଗୋଟେ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି।
ସେଇ ଜିନିଷରେ ଯଦି ମୁଁ ପଚାରିବା ପାଇଁ ସାର୍ ଚାହିଁବି, ସାର୍, ଗୋଟେ କିଡନୀ ମାନେ ଦୁଇଟା ଯାକ କିଡନୀ ୟୁନିଫର୍ମଲି ଖରାପ ହେଲା ଆପଣ କହୁଛନ୍ତି, କିନ୍ତୁ ଏ କିଡନୀଟା ଯେତେବେଳେ ଲାଗିବ, ଖରାପ କିଡନୀ ସହିତ ଯେତେବେଳେ ରହିବ, ତାର କିଛି ଆଫେକ୍ଟ ତା ଭିତରେ ରହିବ କି? ମାନେ ନୂଆ କିଡନୀକୁ ଖରାପ କରିପାରେ କି, ସେମିତି କିଛି ଆସିପାରେ ନା କିଛି ଲିଙ୍କ ନାହିଁ ଆର କିଛି?
ହଁ, ନାଇଁ, ଏଇଟା ନିଶ୍ଚିତ ରୂପେ ଇମ୍ପୋର୍ଟାଣ୍ଟ କନସର୍ନ ଗୋଟେ।
ହୁଁ।
ନୂଆ କିଡନୀ ଖରାପ କିଡନୀ ସହିତ ସେମିତି ଡାଇରେକ୍ଟଲି କିଛି ଡିଜିଜ୍ ଟ୍ରାନ୍ସମିଟ୍ ହୁଏନି।
ଓକେ।
ସ୍ପେଶିଆଲି କିଛିଟା ଟାଇପ୍ର ଗ୍ଲୋମେରୁଲାର ଡିଜିଜ୍ ଥାଏ, ଯେମିତି IgA nephropathy ହଉ, FSGS ଥାଉ, ଯେଉଁ ଡିଜିଜ୍ ପ୍ରୋସେସଟା ହ୍ୟୁମାନ୍ ତା ବଡ଼ିରେ ଅଛି because of the bodily factor ଯେଉଁଟା କଜ୍ କରିଥିଲା କିମ୍ବା ଯେଉଁ ପ୍ରାଇମେରୀ ଡିଜିଜ୍ଟା ପ୍ରାଇମେରୀ କିଡନୀକୁ ବା ନେଟିଭ୍ କିଡନୀକୁ ଏଫେକ୍ଟ କରିଥିଲା, ସେ ସମୟ ପରେ ଟ୍ରାନ୍ସପ୍ଲାଣ୍ଟେଡ୍ କିଡନୀକୁ ବି ଏଫେକ୍ଟ କରିବାର ସମ୍ଭାବନା ଥାଏ।
ହୁଁ। ହୁଁ।
କିନ୍ତୁ ସେଟା କେତେ ବର୍ଷ ପରେ ହେବ, କ'ଣ ହେବ, ଆମେ ଇମିଡ଼ିଏଟଲି କହିବା ଉଚିତ ନୁହଁ। ସେଟା ହେବାର ସମ୍ଭାବନା ଥାଏ।
ଓକେ।
ତାକୁ recurrence of primary disease in the transplanted kidney କହନ୍ତି। But even then after transplant ଯେଉଁ ପେସେଣ୍ଟ ଇମିଡ଼ିଏଟଲି ଡାୟାଲିସିସ୍ରୁ ମୁକ୍ତ ଜୀବନ ଗୋଟେ ପାଇବ, ନୂଆ ଜୀବନ ପାଇବ।
ପାଇବ।
ସୋ ରିକରେନ୍ସ ହେବାର ଭୟ ଥିଲେ ବି ଟ୍ରାନ୍ସପ୍ଲାଣ୍ଟର ସୁବିଧା ଦେବା ଉଚିତ।
ଯେ ସାର୍, ମାର୍ଚ୍ଚ 13ରେ ଆମେ ୱାର୍ଲଡ କିଡନୀ ଡେ ପାଳନ କରୁଛନ୍ତି, ଯେ ସାଧାରଣ ଲୋକଙ୍କ ଭିତରେ, ମାନେ ଓଡ଼ିଶା ହଉ କି ୱାର୍ଲଡରେ ଟୋଟାଲ ଆମେ ଯଦି କହିବା, ଲୋକଙ୍କ ଭିତରେ କିଡନୀକୁ ନେଇକି କ'ଣ ସବୁ ସଚେତନତା ଆସୁଛି ବା ଆଗ ଅପେକ୍ଷା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ୱାର୍ଲଡ କିଡନୀ ଡେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାର ଦିନ ପାଳନ କରାଯାଏ ଆଉ ଏଇ ବର୍ଷ 2025ରେ ମାର୍ଚ୍ଚ ମାସ 13 ତାରିଖରେ ଆମେ ୱାର୍ଲଡ କିଡନୀ ଡେ ପାଳନ କରିବାକୁ ଯାଉଛୁ।
ଓକେ।
ତ ୱାର୍ଲଡ କିଡନୀ ଡେର ପ୍ରତିବର୍ଷର ଗୋଟେ ଆଭିମୁଖ୍ୟ ଥାଏ ବା ଗୋଟେ ବାର୍ତ୍ତା ଥାଏ, କ୍ୟାମ୍ପେନ୍ ଥାଏ। ଏଇ ବର୍ଷର କ୍ୟାମ୍ପେନ୍ ହେଉଛି "Are your kidneys okay?
Okay.
Detect early to protect your kidneys." ତ ଖୁବ୍ ଶୀଘ୍ର ଡିଟେକ୍ଟ କଲେ ଆମେ କିଡନୀକୁ ପ୍ରୋଟେକ୍ଟ କରିପାରିବା। ତ କିଡନୀର ଡିଜିଜ୍ ବହୁତ କମ୍ପ୍ଲିକେଟେଡ୍ ହେଇପାରେ।
ଓକେ।
କିଡନୀକୁ ଡିଟେକ୍ଟ କରିବା ପାଇଁ ହେଲେ ଆମେ ବହୁତ ସିମ୍ପଲ୍, ଗୋଟେ ଲୋକ ତାର ୟୁରିନ୍ ଟେଷ୍ଟ, ହିମୋଗ୍ଲୋବିନ୍ ଟେଷ୍ଟ, ୟୁରିନ୍ରେ ଯଦି ପ୍ରୋଟିନ୍ ଆସୁଛି, ହିମୋଗ୍ଲୋବିନ୍ ଯଦି କମ୍ ଅଛି, ଏସବୁରୁ ବି ଜଣାପଡ଼ିବ। ସିରମ୍ କ୍ରିଏଟିନ୍ ଗୋଟେ ସିମ୍ପଲ୍ ବ୍ଲଡ଼ର ଟେଷ୍ଟରୁ ଜଣାପଡ଼ିବ କ୍ରିଏଟିନ୍ ବଢ଼ିଯାଇଛି ବୋଲି। ତ ସେ କ୍ଷେତ୍ରରେ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ଅର୍ଲି ଡିଟେକ୍ସନ୍ କହନ୍ତି, "Prevention is better than cure." ତ ଏଇଟା ହେଉଛି ଅର୍ଲି ଡିଟେକ୍ସନ୍ ଆମକୁ ନିଶ୍ଚିତ ରୂପେ ଏବଲ୍ କରିବ, ଏନେବଲ୍ କରିବ ଜାଣିବା ପାଇଁ କି କିଛି ଆଡ଼ଭାନ୍ସ ପ୍ରୋବ୍ଲେମ୍ ବଡି ଭିତରେ ଅଛି। ଯଦି ଅଛି ତ ତାକୁ ଟାଇମଲି ଆମେ ଟ୍ରିଟମେଣ୍ଟ କରିପାରିବା କିମ୍ବା ପ୍ରିକସର ଟାଇମ୍ରେ ବା ଯେମିତି ଅର୍ଲି ଷ୍ଟେଜ୍ରେ ହିଁ ଆମେ ତାକୁ କ୍ୟାଚ୍ କରିପାରିବା, ସେ ଆଡ଼ଭାନ୍ସ ହେବାକୁ ଆମେ ଅଟକେଇ ପାରିବା।
ସାର୍, ଆମେ ଯେହେତୁ ଡିସ୍କସନ୍ର ଶେଷ ଆଡ଼କୁ ଯାଉଛନ୍ତି, ମୁଁ ସେଇ ପ୍ରଥମ ପ୍ରସଙ୍ଗକୁ ହିଁ ଆସିବି। ସାଧାରଣ ଲୋକଟିଏ ଯେତେବେଳେ କିଡନୀ ଖରାପ ନ ହେବ, କ'ଣ କ'ଣ ସବୁ ମାନେ ଜିନିଷ ଅବଲମ୍ବନ କରିବା ଦରକାର ଏବଂ ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଫ୍ୟୁଚର୍ ଅଛି ଯେଉଁମାନଙ୍କର, ସେମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କେଉଁ କେଉଁ ଜିନିଷ ସାର୍ ଜାଣିବା ଦରକାର, ବା ଫିଜିକାଲ ଏକ୍ସରସାଇଜ ହଉ କିମ୍ବା ଅନ୍ୟ ଯେକୌଣସି ଆପଣ କହୁଥିଲେ ହାଇପର ଟେନସନ୍ ବା ମେଡିଟେସନ୍ ଉପରେ ଆମେ ଯଦି କହିବା, ଶାନ୍ତ ମନକୁ ନେଇକି ଆମେ ଆଜିକା ଦୁନିଆରେ ତ ବଞ୍ଚିବାଟା ବହୁତ କଷ୍ଟ, ମାନେ ଟାଉନସିପ୍ରେ ବିଶେଷ କରି, ସେସବୁ ଜିନିଷ ଉପରେ କ'ଣ କହିବେ ଯେ ଲାଷ୍ଟ ମେସେଜ ଆପଣଙ୍କର କ'ଣ ରହିବ?
ନିଶ୍ଚୟ, କିଡନୀ ଡିଜିଜ୍ କମ୍ପ୍ଲିକେଟେଡ୍ ହେଇପାରେ, କିନ୍ତୁ କିଡନୀ ଡିଜିଜ୍କୁ ନିଜକୁ ବଞ୍ଚେଇ ରଖିବା ଷ୍ଟେପ୍ସ ବହୁତ ସିମ୍ପଲ୍।
ଓକେ।
ଫର୍ଷ୍ଟ ଅଫ୍ ଅଲ୍ ଗୋଟେ ହେଲ୍ଦି ବଡି ୱେଟ୍ ମେଣ୍ଟେନ୍ କରିବା ଦରକାର, ନିଜର ବ୍ଲଡ୍ ପ୍ରେସରକୁ ଠିକ୍ସେ ମେଣ୍ଟେନ୍ କରିବା ଦରକାର, ବ୍ଲଡ୍ ସୁଗରକୁ ମେଣ୍ଟେନ୍ କରିବା ଦରକାର।
ଅର୍ଲି ଷ୍ଟେଜ୍ରେ କୌଣସି ବି, ଯେମିତି ମୁଁ କହିଲି, କ୍ଳାନ୍ତ ଅନୁଭବ କରିବା, ଭୋକ କମ୍ ଲାଗିବା, ଏମିତି କିଛି ସିମ୍ପଟମ୍ସ ଦେଖାଇଲେ କିମ୍ବା ପରିସ୍ରାରେ ଅସୁବିଧା ହେଲେ, ଏମିତି ସିମ୍ପଟମ୍ସ ଦେଖାଇଲେ ନିଜର ନିୟର ବାଇ ଫିଜିସିଆନଙ୍କର ସାହାଯ୍ୟ ନେବା ଦରକାର। ଏବଂ ଯେଉଁମାନଙ୍କର ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, family history of kidney disease ଅଛି, ଯେଉଁମାନଙ୍କର କାର୍ଡ଼ିଓଭାସ୍କୁଲାର ବା ହାର୍ଟ ଡିଜିଜ୍ ଅଛି ଆଉ ଯେଉଁମାନଙ୍କର ଏକ୍ସେସ୍ ବଡି ୱେଟ୍ ଅଛି, ସେମାନେ ଏଥିପ୍ରତି ଅତି ସାବଧାନ ରହିବା ଦରକାର। And of course over the counter pain killers ଏସବୁ ଜିନିଷକୁ ଆଭଏଡ଼ କରିବା ଦରକାର।
ନିହାତି ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଯେ ଶରୀରର ଛୋଟ ଅଂଶ ହେଲେ ବି କିନ୍ତୁ ବଡ଼ ଗୁରୁତ୍ୱ ବହନ କରେ ଆମ ଶରୀରରେ। ସେଥିପାଇଁ ଆପଣମାନେ ମଧ୍ୟ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସାର୍ ଯେଉଁ ଟିପ୍ସ କଥା କହିଲେ ଯେ ଯଦି ଏଇସବୁ ଜିନିଷ ସମସ୍ୟା ସୃଷ୍ଟି ହେଉଛି ତାହେଲେ ତୁରନ୍ତ ଯାଇ ବରିଷ୍ଠ ଚିକିତ୍ସକଙ୍କ ସହିତ ଆଲୋଚନା କରନ୍ତୁ ବା ସାକ୍ଷାତ କରନ୍ତୁ। ତେବେ ପରବର୍ତ୍ତୀ ସମୟରେ ନୂଆ ଏକ ଡାକ୍ତରଙ୍କ ସହିତ, ନୂଆ ଏକ ରୋଗ ସହିତ ବା ଅନେକ ସମସ୍ୟା ଅନେକ ସମାଧାନର ସହିତ ସୂତ୍ର ସହିତ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ବା ଆପଣଙ୍କ ସାମ୍ନାକୁ ଆସିବୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।